ଛୁଆବେଳୁ ମୁଁ ଟିଭି ଦେଖେ, ଆକ୍ଟର ଆକ୍ଟ୍ରେସ୍କୁ ଦେଖେ। ତାଙ୍କୁ ଦେଖିକି ତାଙ୍କ ମାନେ ଏକ୍ସପ୍ରେସନ୍, ତାଙ୍କ ମାନେ I contact କେମିତି କ'ଣ, ସେଇଟା ମାନେ ଦେଖିକି ମୁଁ ଟିଭିରୁ ହିଁ ମାନେ ଶିଖିଛି। ତ ସେ ମୋତେ କହିଥିଲେ, ଏତେ ଏତେ ମାନେ ଫଟୋସ୍ ଆସୁଛି, ଲୋକମାନେ ଏତେ ସୁନ୍ଦର ସୁନ୍ଦର ଝିଅ ଆସୁଛନ୍ତି, ମୁଁ ତୁମକୁ କ'ଣ ପାଇଁ ପସନ୍ଦ କରିବି, ତୁମକୁ କ'ଣ ପାଇଁ ନେବି? ଏମିତି ବି ମୋତେ ସେ କହିଲେ। ତ ମୋତେ ସେଇଠି ମୋତେ ଲାଗିଲା ଯେ କ'ଣ ମୁଁ ସୁନ୍ଦର ନୁହଁ ନା ମୁଁ ଆଗକୁ ବଢ଼ିପାରିବିନି, ମୁଁ ସେମିତି ଭାବିଲି।
ତ ଫିଲ୍ମ ଇଣ୍ଡଷ୍ଟ୍ରିରେ କ'ଣ କେବଳ ସୁନ୍ଦରୀ ଝିଅଙ୍କୁ ନିଆଯିବ, ଗୋରା ଝିଅଙ୍କୁ ନିଆଯିବ, ଆଉ ବାକି ଟିକେ କଲର୍ କମ୍ ଥିଲା ପିଲାମାନଙ୍କୁ ନିଆଯିବ ନାହିଁ?
ମୁଁ ତ ଭାବୁଛି ନିଆଯାଉ। କ'ଣ ପାଇଁ ନା ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ଆଗକୁ ଯିବେ। ଏବେ ଷ୍ଟାରର ପିଲା ଷ୍ଟାର ହେଉଛନ୍ତି, ସେଇଟା ଆପଣ ଅଲିଉଡ଼ରେ ଦେଖନ୍ତୁ, ବଲିଉଡ଼ରେ ଦେଖନ୍ତୁ, ଯେଉଁଥିରେ ଦେଖନ୍ତୁ। ସଡ଼ନ୍ ପୁରା ହାର୍ଟ ଆଟାକ୍ରେ ମାନେ ବାବା ଖରାପ ହେଇଗଲେ, ବାବା ନାହାନ୍ତି ଆଜି। ଯଦି ସେ ଉପସ୍ଥିତ ମାନେ ଥାନ୍ତେ, ବହୁତ ଖୁସି ହେଇଥାନ୍ତେ। ମାନେ ମୋ ବାପା ବହୁତ ଇଏ ଥିଲେ। ଆଜି ଯଦି ସେ ମୋତେ ଏଇଠିରେ ଦେଖିଥାନ୍ତେ, ଟିଭିରେ ବି ବହୁତ ଖୁସି ହେଇଥାନ୍ତେ। ମୋତେ କହିଲେ, ୱେଟ୍ ଫେଟ୍ କମ। ହଁ, ଠିକ୍ ଅଛି ସାର୍, ଏଇଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିଲା, ମୁଁ ୱେଟ୍ଟା କମ୍ କରିବି, କିନ୍ତୁ ଆପଣ ମୋତେ ମୁଭି ଦେବେ ତ? ଯାହା ବି ହଉ, ମୋତେ ଭଉଣୀ ହଉ, ଯାହା ହଉ, ଯାହା ବି ହଉ, ଛୋଟିଆ ମୋଟା ରୋଲ୍ ମୋତେ ଦେବେ। ଏବେ ମୁଁ ମାନେ ଚ୍ୟାଲେଞ୍ଜ କରିଛି, ମୁଁ ପତଲା ହେବି ତ ହେବି। ସେ ମୋତେ କେମିତି ଦେବେ ମୁଁ ଦେଖିବି। ସମସ୍ତଙ୍କ ସାମ୍ନାରେ ମୁଁ ଆଜି କହୁଛି। ରିଲ୍ସ କଲି, ରିଲ୍ସରେ ଭାଇରାଲ୍ ହେଇପାରିଲିନି, ଆଗକୁ ବଢ଼ି ପାରିଲିନି। ଟାଇମିଂଠୁ ଆରମ୍ଭ କରିକି ଯେତେ ୟୁଟ୍ୟୁବରେ କେଉଁ ଟାଇମ୍ରେ ରିଲ୍ସ ଅପଲୋଡ଼ କରିବି, କ'ଣ ଇଏ କରିବି। ଏବେ ଟିକେ ଟିକେ ମୋର ମୋତେ ଲାଗୁଛି ସିରିଏଲ୍ ଟିକେ କିଏ କିଏ ଦେଖି ଦେଉଛନ୍ତି, ସିଏ ବୋଲି ଚିହ୍ନି ପାରୁଛନ୍ତି ନା କ'ଣ, ଗୋଟେ ଗୋଟେ ଫଲୋଅର୍ସ ବଢ଼ି ଚାଲିଛି, ନହେଲେ ସେମିତି କିଛି ନାହିଁ। ସେ ଇଏରେ ତ ନେଗେଟିଭ୍ ରୋଲ୍ ବହୁତ ପସନ୍ଦ ମ୍ୟାଡ଼ାମ୍।
କାହିଁକି?
ବହୁତ ଭଲ ଲାଗେ। ଆଉ ଯିଏ ଯିଏ ନେଗେଟିଭ୍ ରୋଲ୍ କରିଥାନ୍ତି, ମୋତେ ତାଙ୍କୁ ବି ବହୁତ ଭଲ ଲାଗେ, ଆକ୍ଟର ଆକ୍ଟ୍ରେସ୍କୁ।
ଯଦି କେବେ ପଜିଟିଭ୍ ଆକ୍ଟିଂ କରିବା ପାଇଁ ମିଳିବ?
ବିଲକୁଲ କରିବି, କିନ୍ତୁ ମୋତେ ସେଇ ଯେଉଁ ସାନ୍ତ୍ୱନା ଟାଇପ୍ର ସେଇ ଯେଉଁ ଆକ୍ଟିଂ ମାନେ କରିବା ପାଇଁ ଏତେ ଭଲ ଲାଗେନି। ମୋତେ ଲାଗେନି ଯେ ଜୀବନସାଥୀ ଦରକାର, ମୁଁ ଭାବେନି, ମୁଁ ସେମିତି ରହିଯିବି। ସମସ୍ତେ ମମି ବି କୁହନ୍ତି ଯେ ଯଦି ଆଜି ବାପା ମରିଯାଇଛନ୍ତି, ଆକୁ ଯଦି ମୁଁ ମରିଯିବି, ତୁ କେମିତି ରହିବୁ? ଏବେ ଭଉଣୀଟି ବି ଅଛି ଯେ ଭଉଣୀ ମୋତେ କେତେ ହେଲେ ଦେଖିବ, ତା ଲାଇଫ୍ରେ ତା ଶାଶୁ ଶ୍ୱଶୁର ତାଙ୍କ ଇଏ ସିଏ ଇଏରେ ରହିବ। ଯେତେ ଦିନ ପର୍ଯ୍ୟନ୍ତ ଗୋଡ଼ ହାତ ଭଲ ଅଛି, ଏମିତି ରହିବି, ଆଗକୁ ବଢ଼ିବି। ଆଉ ମରିଗଲେ ମରିଗଲି, ଆଉ ବୁଢ଼ା ହେଲେ ଆଉ କ'ଣ କରିବା?
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସିତା, ଏସ୍ଡି ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଏମିତି ଜଣେ ଅତିଥି ଅଛନ୍ତି ଯାହାଙ୍କ ସହିତ ଆମେ ବହୁତ ସାରା କଥା ହେବା ଏବଂ ଆଜି ପର୍ଯ୍ୟନ୍ତ ଜୀବନଯାତ୍ରାରେ କେମିତି ରହିଛି ତାଙ୍କର ସଂଘର୍ଷ, ସେସବୁ ବିଷୟରେ ଜାଣିବା। ତ ପ୍ରଥମରୁ ମୁଁ କହିବା ପାଇଁ ଚାହିଁବି, ଆପଣମାନଙ୍କୁ ଆଉ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ବଣମଲ୍ଲି ବଣରେ ଫୁଟିକି ମଉଳି ଯାଇଥାଏ। କିନ୍ତୁ ଯେତେବେଳେ ବଣମଲ୍ଲି ତାର ଯେଉଁ ବାସ୍ନାଟା ଥାଏ, ମଲ୍ଲି ଫୁଲ ଆପଣମାନେ ସମସ୍ତେ ଦେଖିଛନ୍ତି, ବହୁତ ବାସ୍ନା ଦେଇଥାଏ। କିନ୍ତୁ ସକାଳକୁ କ'ଣ ହୁଏ? ସେ ଗଛରୁ ତାକୁ ଯେତେବେଳେ ଅନ୍ୟମାନେ ନ ତୋଳିଥାନ୍ତି, ସେ ମନକୁ ମନ ତଳେ ଖସିକି ପଡ଼ିଥାଏ। କିନ୍ତୁ ଆଉ କିଛି କିଛି ଫୁଲ ଏମିତି ଥାଏ, ତାକୁ ଆମେ ତୋଳିକି ନେଉ, ଠାକୁରଙ୍କ ଘରେ ଠାକୁର ପୂଜା କରିବା ସମୟରେ ଲଗେଇଥାଉ। ତ ଏମିତି କିଛି ପ୍ରତିଭା ମଧ୍ୟ ଅଛନ୍ତି, ଯେଉଁମାନେ କାମ କରିବା ପାଇଁ ତାଙ୍କ ପାଖରେ ବହୁତ ଉତ୍ସାହ ଉଦ୍ଦୀପନା ରହିଛି, କିନ୍ତୁ ସେମାନଙ୍କୁ କୌଣସି ପ୍ରକାର ଚାନ୍ସ ମିଳୁନାହିଁ। ପ୍ରକୃତରେ ଏହା ପଛର କାରଣ କ'ଣ? ଆପଣମାନେ ଭାବୁଥିବେ ମୁଁ କେଉଁ ପ୍ରକାର ଚାନ୍ସ ମିଳିବା କଥା କହୁଛି। ଆପଣମାନେ ଦେଖୁଥିବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କଥା ମୁଁ କହିବା ପାଇଁ ଯାଉଛି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ହେଉ କିମ୍ବା ସିରିଏଲ୍ କଥା ହେଉ କିମ୍ବା ଯାତ୍ରା କଥା ହେଉ, ଅନେକ ପ୍ରକାରର ଅଭିନୟ କରୁଛନ୍ତି ହିରୋ ହିରୋଇନ୍ ମାନେ, ତା ସହିତ ସାଇଡ଼୍ ଆର୍ଟିଷ୍ଟ ମାନେ। କିନ୍ତୁ ଆଉ କିଛି ଜଣ ପ୍ରତିଭା ଏମିତି ମଧ୍ୟ ରହିଛନ୍ତି ଯାହାଙ୍କ ପାଖରେ କଳା ଭରି ହେଇକି ରହିଛି, ତାଙ୍କୁ ଅଭିନୟ କରିବା ପାଇଁକି ବହୁତ ମାତ୍ରାରେ ଇଚ୍ଛା ରହିଛି, କିନ୍ତୁ ସେମାନେ କେମିତି ଭାବରେ ତାଙ୍କ କଳା ପ୍ରଦର୍ଶନ କରିବେ, ଅଭିନୟ କରିବେ ଏବଂ ଆପଣମାନଙ୍କର ଭଲ ପାଇବା ସାଉଁଟିବେ, ସେସବୁ ପାଇଁକି ତାଙ୍କୁ ଚାନ୍ସ ମିଳିବା ଦରକାର। ତ ଯେତେବେଳେ ଚାନ୍ସ ନ ମିଳୁଛି, ସେମାନଙ୍କର ଅଟୋମେଟିକାଲି ମନଟା ଦୁଃଖ ହେବାରେ ଲାଗିଛି। ସେମାନଙ୍କର ଉତ୍ସାହ ଉଦ୍ଦୀପନା ଯେଉଁଭଳି ଭାବରେ ରହିଛି ଆପଣମାନଙ୍କ ସାମ୍ନାରେ ଅଭିନୟ ପ୍ରଦର୍ଶନ କରିବା ପାଇଁକି, ସେ ମାତ୍ରାଟା ଟିକେ ଟିକେ କମି କମି ଯାଉଛି। ଏହା ପଛରେ ପ୍ରକୃତରେ ରହସ୍ୟ କ'ଣ ରହିଛି ଆଉ ଏଇ ସମୟରେ ସଂଘର୍ଷ କ'ଣ ରହିଛି, ତ ସେସବୁ ଡିଟେଲ୍ସ କଥା ହେବା। ତ ଆମ ପାଖରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି କଳାହାଣ୍ଡି ଜିଲ୍ଲାର ଝିଅ ସିପି ପଟ୍ଟନାୟକ। ତ ନିଶ୍ଚିତ ଭାବରେ ଆସନ୍ତୁ, ଆମେ ତାଙ୍କ ସାଙ୍ଗରେ ସିଧାସଳଖ ଭାବରେ କଥା ହେବା ଏବଂ ଜାଣିବା କେବେଠାରୁ ଏବଂ କାହିଁକି ଏଇ ଅଭିନୟ କରିବାର ଇଚ୍ଛାଟି ତାଙ୍କ ମନରେ ଜାଗ୍ରତ ହେଲା ଏବଂ ତା ସହିତ କ'ଣ କ'ଣ ସିଏ ଅଭିନୟ କରିଛନ୍ତି, କେଉଁ କେଉଁ ଆଲବମ୍ରେ ହେଉ, ଫିଲ୍ମରେ ହେଉ କିମ୍ବା ସିରିଏଲ୍ ହେଉ, କେଉଁ ଅଭିନୟ କରିବା ଦ୍ୱାରା ଆପଣମାନେ ମଧ୍ୟ ତାଙ୍କୁ ଭଲ ପାଇବା ଦେଇଛନ୍ତି ଏବଂ ତା ସହିତ ଆଗକୁ କ'ଣ କରିବାର ଇଚ୍ଛା ରହିଛି ଯାହାକି ତାଙ୍କୁ ଅପରଚ୍ୟୁନିଟି ମିଳୁନାହିଁ, ସେସବୁ ବିଷୟରେ ଜାଣିବା। ତ ମ୍ୟାଡ଼ାମ୍, ଆପଣଙ୍କୁ ପ୍ରଥମତଃ ଏସ୍ ଟିଭିକୁ ସ୍ୱାଗତ। କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ତ ବହୁତ ବଢ଼ିଆ ଅଛି। ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କର ଜନ୍ମ କଳାହାଣ୍ଡି ଜିଲ୍ଲାରେ, ତ କଳାହାଣ୍ଡି ଜିଲ୍ଲାରେ ଆମେ ସମସ୍ତେ ଦେଖୁଛେ, ସେପଟେ ଯେଉଁ ସବୁ ରୁରାଲ ଡିଷ୍ଟ୍ରିକ୍ଟ ରହିଛି, ତ ସେମାନଙ୍କୁ ଟିକେ ଚାନ୍ସ ବେଶୀ ମିଳେନି, ଆଉ ଯେଉଁମାନଙ୍କୁ ବି ଚାନ୍ସ ମିଳେ ସେମାନେ କେଉଁଠି ନା କେଉଁଠି ଚୌକା ଛକା ମାରନ୍ତି। ତ ଆପଣଙ୍କର ଯେତେବେଳେ ଏମିତି ଗୋଟେ ସୁନ୍ଦର ପ୍ରତିଭା ଜାଗ୍ରତ ହେଲା, ଲୋକମାନଙ୍କ ପାଖରେ ଅଭିନୟ କରିବେ ଏବଂ ଲୋକମାନଙ୍କର ଭଲ ପାଇବା ସାଉଁଟିବେ, ଏଇ ଇଚ୍ଛାଟା କେବେଠାରୁ ଆପଣଙ୍କ ମନରେ ସୃଷ୍ଟି ହେବାକୁ ଲାଗିଲା?
ମନରୁ ମାନେ ଛୁଆବେଳୁ ମୁଁ ଟିଭି ଦେଖେ, ଆକ୍ଟର ଆକ୍ଟ୍ରେସକୁ ଦେଖେ, ତାଙ୍କୁ ଦେଖିକି ତାଙ୍କ ମାନେ ଏକ୍ସପ୍ରେସନ୍, ତାଙ୍କ ମାନେ I contact କେମିତି କ'ଣ, ସେଇଟା ମାନେ ଦେଖିକି ମୁଁ ଟିଭିରୁ ହିଁ ମାନେ ଶିଖିଛି। ଆଉ କେବେ ତ ଡ୍ୟାନ୍ସ ଫ୍ୟାନ୍ସ କିଛି ଶିଖିନି ମୁଁ, ଗୀତ ବି ଶିଖିନି। ନିଜେ ନିଜେ ଟିକେ ଟିକେ ଗୀତ ବି ଗାଏ, ଡ୍ୟାନ୍ସ କରେ, ଦେଖିକି ଅଭିନୟ ଶିଖେ, ବେସିକଲି ସେମିତି ଆଉ।
ଆଚ୍ଛା, ଯେତେବେଳେ ଆପଣ ଯେମିତି କହୁଥିଲେ ଟିଭି ଦେଖିକି ଡ୍ୟାନ୍ସ କରନ୍ତି କି କବାଟ ଦେଇ ଦେଇକି ଭିତରେ ଆପଣଙ୍କର ଯାହା ବି କାମ କରୁଥିବେ, ଆକ୍ଟିଂ କରୁଥିବେ, I contact କରୁଥିବେ, କିନ୍ତୁ ସେତେବେଳେ ଘର ଲୋକ ଆପଣଙ୍କୁ କେତେ ସପୋର୍ଟ କରନ୍ତି?
ଘର ଲୋକମାନେ ବହୁତ ବେଶୀ ତ ମୋ ବାପା। ମାନେ ବାପା ଏବେ ନାହାନ୍ତି, ସେ ଥିଲେ ବି ମୋତେ ବହୁତ ଖୁସି ହେଇଥାନ୍ତେ। ଯେଉଁ ଆମେ ମାନେ ଏବେ ଯେଉଁ ମୁଁ ଧୀରେ ଧୀରେ ମାନେ ଟିଭିରେ ଟିକେ ଟିକେ ବାହାରୁଛି, ସେଇଟା ବି ଦେଖିକି ସେମାନେ ପୁରା ଗାଁ ବାଲାଙ୍କୁ ସବୁ ମିଠା ବାଣ୍ଟିଥାନ୍ତେ। କିନ୍ତୁ ମୋ ବାପା ଏବେ ନାହାନ୍ତି। ଆଉ ମୋ ଘରେ ମୋ ବାବା ମା ବହୁତ ସପୋର୍ଟିଭ, ମୋ ଭାଇ ଭଉଣୀ, ମୋ ଫ୍ୟାମିଲି ମୋତେ ବହୁତ ସପୋର୍ଟ କରନ୍ତି।
ଆଚ୍ଛା, ବାପାଙ୍କର କ'ଣ ହେଇଥିଲା? ବାପା କେବେଠୁ ବାପାଙ୍କର ଡେଥ୍ ହେଇଗଲା?
ବାପାଙ୍କର ଡେଥ୍ ହେଇଗଲା 2018 ଜୁଲାଇ 11 ତାରିଖରେ। ସଡ଼ନ୍ ପୁରା ହାର୍ଟ ଆଟାକ୍ରେ ମାନେ ବାବା ଖରାପ ହେଇଗଲେ। ବାବା ନାହାନ୍ତି ଆଜି। ଯଦି ସେ ଉପସ୍ଥିତ ମାନେ ଥାନ୍ତେ, ବହୁତ ଖୁସି ହେଇଥାନ୍ତେ। ଫାଷ୍ଟରେ ମୋତେ ପୋଲିସ ଲାଇନ୍ରେ ବହୁତ, ଡିଫେନ୍ସ ଲାଇନ୍ରେ ବହୁତ ଇଚ୍ଛା। ବହୁତ ଜାଗାରେ ପକେଇଲି, ଜେନେରାଲ ଜେନେରାଲ ବୋଲି, କେବେ ହାଇଟ୍ ପାଇଁ, କେବେ କ'ଣ ଇଏ, ବହୁତ ଜାଗାରେ ଏମିତି ପକେଇଛି, କଟିଗଲି। ବାବା ମୋତେ ବହୁତ ସପୋର୍ଟ କରୁଥିଲେ, ବାବା ସହିତ ମୁଁ ଯାଉଥିଲି ସବୁ ଇଏ। ଜୁଡ଼ିସିଆଲ କ୍ଲର୍କରେ ବି ପକେଇଥିଲି, ଫାଇନାଲକୁ ପହଞ୍ଚି ଯାଇଥିଲିଣି। କ'ଣ ଏମିତି ହେଲା କେଜାଣି, ସେଇଟା ଭଗବାନ ଉପରେ ଇଏ, ହେଇପାରିଲାନି। ଆଉ ବହୁତ ସପୋର୍ଟ, ବହୁତ ସପୋର୍ଟିଭ।
ଆଚ୍ଛା, ଏବେ ଯେତେବେଳେ ଆପଣଙ୍କର ସେଇ ଟିକେ ଟିକେ ଅଭିନୟ କରୁଛନ୍ତି ଏବଂ ଟିଭିରେ ବାହାରୁଛନ୍ତି, ଘରର ଅନ୍ୟ ମେମ୍ବର୍ସ ମାନେ ଦେଖୁଛନ୍ତି, ସେତେବେଳେ ଆପଣଙ୍କୁ ମଧ୍ୟ ଟିକେ ଅନୁଭବ ହୁଏନି କାଳେ ମୋ ବାପା ଥାଆନ୍ତେ ଏବଂ ମୋ ଅଭିନୟକୁ ଦେଖିଥାନ୍ତେ, ଆଉ ଟିକେ କିଛି ଖୁଣ ବାହାର କରିଥାନ୍ତେ କି?
ମୋତେ ଲାଗେନି। ବହୁତ ଭଲ ପାଇଥାନ୍ତେ, ବହୁତ ଇଏ କରିଥାନ୍ତେ। ମାନେ ମୁଁ ଯେତେବେଳେ ବି ଛୁଆବେଳୁ ଡ୍ୟାନ୍ସ ଆମ କଲେଜ ତରଫରୁ, ଆମ ସ୍କୁଲ ତରଫରୁ ମୁଁ ଛୁଆବେଳୁ ଇଏ ସବୁ ଥିଏଟର ମାନେ ବି କରିଛି। ବହୁତ ଖୁସି, ମାନେ ବହୁତ ଖୁସି ହେଇଥାନ୍ତି। କେଉଁଠି କ'ଣ ମିଷ୍ଟେକ୍ ହେଲେ ବି ଏମିତିରେ ବି ବାବା ମା' ମାନେ କୁହନ୍ତିନି, ଆଉ ଟେକନ୍ତି ଏମିତି ହିଁ।
କିନ୍ତୁ ଏବେ ତ ନିହାତି ଭାବରେ ବାପାଙ୍କୁ ମିସ୍ କରୁଥିବେ, ଯେତେବେଳେ ଟିଭିରେ ଆପଣଙ୍କ କ୍ୟାରେକ୍ଟରଟି ଆସୁଥିବ, ଯେଉଁ ଆପଣଙ୍କର ଯେଉଁ ସିନ୍ଟା ଥିବ ସେଇଟା ଯେତେବେଳେ ଟିଭିରେ ପ୍ଲେ ହେଉଥିବ, ସେଇ ସମୟରେ ଆପଣ ଯେତେବେଳେ ଟିଭି ଆଗରେ ବସିକି ଦେଖୁଥିବେ ସିରିଏଲ୍, ସେଇ ସମୟରେ ଆପଣଙ୍କ ବାପାଙ୍କ କଥା ମନେ ପଡ଼ୁଥିବ। ଘରର ଅଲ୍ ମେମ୍ବର୍ସ ମାନେ ଯେତେବେଳେ ବସିକି ଦେଖୁଛନ୍ତି, ଖାସ୍ ମୋ ବାପା ବି ଏଇ ସମୟରେ ଥାନ୍ତେ କି?
ବହୁତ ମନେ ପଡ଼େ, ମୁଁ ତ କାନ୍ଦି ପକାଏ ପୁରା। ମୋ ବାପା, ମୁଁ କ'ଣ କହିବି ଆଉ, ବହୁତ ମାନେ ବହୁତ ଭଲ ଲୋକ ଥିଲେ ସେ। ସଡ଼ନ୍ ଯେଉଁ ଖରାପ ହେଇଗଲେ, ମୋତେ ବହୁତ ଖରାପ ଲାଗିଲା। ମାନେ ଏବେ ମୁଁ କାନ୍ଦି ପକେଇବି ଏଇଠି। ରାଜନୀତିରେ ବି ଥିଲେ ସେ, ବହୁତ ମାନେ ପରୋପକାରୀ, ବହୁତ ହେଲ୍ପ କରିବେ ସେ ଲୋକଙ୍କୁ। ଆଉ କଲେଜରେ ଯେତେବେଳେ କଲେଜ ଇଲେକ୍ସନ୍ ହେଇଥିଲା, ସେ ଟାଇମ୍ରେ ବି ମୁଁ ମାନେ ପାର୍ଟିସିପେଟ୍ କରେ ଯେଉଁ ଇଏରେ ବି, କଲେଜ ଇଲେକ୍ସନ୍ରେ ହଉ, ଯେଉଁଠି ବି ହଉ, ଇଲେକ୍ସନ୍ରେ ମୁଁ ଆଗକୁ ବଢ଼େ ନ ବଢ଼େ, ମୋ ବାପା ନା ଆଜି ଏକା ମୋ ଝିଅ ପ୍ରେସିଡେଣ୍ଟ ହେଇଯାଇଛି, ଇଏ ହେଇଯାଇଛି ବୋଲି ଗାଁ ଲୋକଙ୍କୁ ପୁରା କହି ବୁଲିବେ, ମିଠା ବାଣ୍ଟି ବୁଲିବେ। ମାନେ ମୋ ବାପା ବହୁତ ଇଏ ଥିଲେ। ଆଜି ଯଦି ସେ ମୋତେ ଏଇଠିରେ ଦେଖିଥାନ୍ତେ, ଟିଭିରେ ବି ବହୁତ ଖୁସି ହେଇଥାନ୍ତେ। ଆଉ ମୋ ମାମା ବି ବହୁତ ସପୋର୍ଟିଭ୍। ସେ ସବୁବେଳେ, ଏବେ ଯେମିତି ଆପଣ ଆସିଲେ, ସେ ବି ମୋତେ କାଲି ପଚାରିଲେ ଯେ ସେ କେତେବେଳେ ଆସିବେ, ମ୍ୟାଡ଼ାମ୍ ମାନେ କେତେବେଳେ ଆସିବେ। ମାନେ କ'ଣ କହିବି ମ୍ୟାଡ଼ାମ୍, ଏମିତି ମୁଁ ଚାହୁଁଛି ମୋତେ ଟିକେ ସବୁଆଡ଼ୁ ସପୋର୍ଟ ମିଳୁ, ମୁଁ ଆଗକୁ ବଢ଼ିପାରେ। ଆଉ କହିବାକୁ ଗଲେ ମୁଁ ବହୁତ ଇମୋସନାଲ୍ ହେଇଗଲିଣି। ମୁଁ ମାନେ ବହୁତ ଇମୋସନାଲ୍। ଟିଭି ଦେଖି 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 ଶିଖି ଶିଖି ଇଏ କରେ। ଜୁନିୟର ଆର୍ଟିଷ୍ଟରେ ଯାଉଛି ଏବେ, ସେଇ ଜୁନିୟର ଆର୍ଟିଷ୍ଟରେ ହିଁ ମୋତେ ସମସ୍ତେ ଟିଭିରେ ଦେଖୁଛନ୍ତି। ଜୁନିୟର ଆର୍ଟିଷ୍ଟରେ ଏଥିପାଇଁ ମୁଁ ଯାଉଛି ଯେ, thank you, ଏଥିପାଇଁ ଯାଉଛି ଯେ କେମିତି ଆଗକୁ ମୁଁ ଯିବି, କେମିତି ମୁଁ ଆଗକୁ ବଢ଼ିପାରିବି, ମୁଁ ସେଇ କଥାଟା ଜାଣିନି। ତ ନୟାଗଡ଼ ଟୋକା ମାନସ, ଆପଣ ଜାଣିଥିବେ କୋଅର୍ଡ଼ିନେଟର, ତାଙ୍କ ଥ୍ରୋରୁ ମୁଁ ଯାଇଥିଲି। ତାପରେ ସଞ୍ଜୀବ ସାର୍ଙ୍କ ଥ୍ରୋରୁ ବି, ସବୁ କୋଅର୍ଡ଼ିନେଟର ବହୁତ ସପୋର୍ଟିଭ୍, ସେମାନେ ବହୁତ ସପୋର୍ଟିଭ୍।
ମୁଁ କହିବି ଯେ ସାର୍, ମୋତେ ଡାଇଲଗ୍ ଥିବ ଡାକିବେ, ଯେମିତି ମୋତେ ସମସ୍ତେ ଲୋକ ଦେଖିବେ। ମୋତେ ପ୍ଲିଜ୍ ସାଇଡ଼୍ ରୋଲ୍ ମିଳିଲେ ବି ମୁଁ ଯାଇଛି। ବଡ଼ ବୋଉରେ ସାଇଡ଼୍ ଆକ୍ଟର ଫ୍ୟାକ୍ଟର ଯେତେ ସବୁ ମୁଁ କରିଛି। କ'ଣ ପାଇଁ ନା ମୋତେ ଯଦି ସେ ଟିକେ ଡାଇଲଗ୍ କହିବା ଦେଖିବେ, କାଳେ ମୋତେ ପ୍ରଡ୍ୟୁସର ଡାକିବେ କି, କିଏ ଡାକିବେ କି, ଏମିତି ମୋ ଥିଙ୍କିଙ୍ଗ। ଫାର୍ଷ୍ଟ କିନା ମୁଁ କେଉଁ ପ୍ରଡ୍ୟୁସର ପାଖକୁ ମୁଁ ଯାଇକି କଥା ହେଇପାରିବିନି। ଆଉ ଏବେ ହେଇଯିବ ଏବେ 3-4 ଦିନ, ପ୍ରମୋଦ କୁମାର ସ୍ୱାଇଁ ପ୍ରଡ୍ୟୁସର, କୋ ପ୍ରଡ୍ୟୁସର ସାର୍ଙ୍କୁ ଦେଖା କରିବାକୁ ଯାଇଥିଲି। ବହୁତ ବଢ଼ିଆ କଥା ହେଲେ, ବହୁତ ବଢ଼ିଆ ସମ୍ମାନ ଦେଲେ। ତିନି ଜଣଙ୍କୁ ଦେଖିଲି ମୁଁ, ଅରୁଣ ନାୟକ ସାର୍ଙ୍କୁ ବି ଦେଖିଲି। ସେ ତ ଏତେ ସପୋର୍ଟିଭ୍ ଯେ ଆଜି ଯେଉଁ ମୁଁ ଏଇଠି କଥା ହେଉଛି, ତାଙ୍କ ପାଇଁ ହିଁ ମୁଁ କଥା ହେଉଛି ଲାଇଭ୍। ମାନେ ସେ କହିଲେ ଯେ ତୁମକୁ ସକ୍ସେସ୍ କାହିଁ ମିଳିବନି, ସିଓର ମିଳିବ। ମାନେ ଏତେ ମାନେ ଭଲ ଲୋକ ବି ଥାଆନ୍ତି ଦୁନିଆରେ, ମୁଁ ଜାଣିଲି। ଆଉ ତାଙ୍କ ପାଇଁ ଆଜି ମୁଁ ଏଇଠି ଆପଣଙ୍କୁ ଦେଖା କରୁଛି, ସାର୍ମାନଙ୍କୁ ମ୍ୟାଡ଼ାମମାନଙ୍କୁ ଦେଖା କରୁଛି। ନହେଲେ ମୁଁ ତାଙ୍କୁ ଜାଣିନଥିଲି, ସେଇଠି ମୁଁ ତାଙ୍କୁ ଦେଖା କରୁଛି। ଗୋଟେ ଗଡ଼୍ ରିଲେସନ୍ ଥିଲେ ମାଆଙ୍କ ମେଡ଼ିକାଲରେ, ଦେବୁ ଭାଇ, ସେ ସାର୍ଙ୍କୁ ଜାଣିଥିଲେ, ଅରୁଣ ସ୍ୱାଇଁ ସାର୍ଙ୍କୁ। ମୁଁ ତ ଜାଣିନଥିଲି। ସେଇଠିକି ଗଲି, ତାପରେ ସେ ମୋତେ କହିଲେ ଫଟୋ ଫଟୋ ଆଣିଛ କ'ଣ, ଏମିତି ସେମିତି। ମୁଁ କିଛି ନେଇକି ଯାଇନଥିଲି, ସଡ଼ନ୍ ମୋତେ ଡକା ହେଇଥିଲା। ତାପରେ ମୁଁ ଭାବିଲି ଯେ ନାଇଁ, ସେଠି ଗଲେ ମାନେ ମୋତେ କେଉଁଥିରେ ବି ହିରୋଇନ୍ ନ ହଉ, କେଉଁଥିରେ ବି ମିଳୁ, ଆକ୍ଟିଂ ତ ଆକ୍ଟିଂ, ଯେଉଁଥିରେ ବି ମିଳୁ, ସେ ଆକ୍ଟିଂ ହଉ, ସେ ମାନେ ଯେଉଁଟା ଚାକରାଣୀ ରୋଲ୍ ହଉ, ଯେଉଁ ରୋଲ୍ ହେଲେ ବି ଗୋଟେ ଛୋଟ ମୋଟ କିଛି ନାହିଁ, ଆକ୍ଟିଂ ବାସ୍ ଆକ୍ଟିଂ, ଯେଉଁଠି ଗୋଟେ ବି ମୋତେ ମିଳିବ। ମେନ୍ ମୁଁ ସେଠି ହିରୋଇନ୍ ହେବା ପାଇଁ ଯାଇନଥିଲି। ତ ସେ ମୋତେ କହିଥିଲେ, ଏତେ ଏତେ ମାନେ ଫଟୋସ୍ ଆସୁଛି, ଲୋକମାନେ ଏତେ ସୁନ୍ଦର ସୁନ୍ଦର ଝିଅ ଆସୁଛନ୍ତି, ମୁଁ ତୁମକୁ କ'ଣ ପାଇଁ ପସନ୍ଦ କରିବି, ତୁମକୁ କ'ଣ ପାଇଁ ନେବି, ଏମିତି ବି ମୋତେ ସେ କହିଲେ। ତ ମୋତେ ସେଇଠି ମୋତେ ଲାଗିଲା ଯେ କ'ଣ ମୁଁ ସୁନ୍ଦର ନୁହଁ ନା ମୁଁ ମାନେ ମୁଁ ଆଗକୁ ବଢ଼ିପାରିବିନି, ମୁଁ ସେମିତି ଭାବିଲି। ମୁଁ ନିଜେ ନିଜେ ସବୁବେଳେ ଦର୍ପଣକୁ ଦେଖେ। ମୋତେ ଡ୍ୟାନ୍ସ ଗୋଟେ ଡ୍ୟାନ୍ସ କ୍ଲାସ୍କୁ ମୁଁ ଯାଇଥିଲି, 2-3 ଦିନ ଗଲି, ପେମେଣ୍ଟ ନଥିଲା ବୋଲି, ପଇସା ପତ୍ର ନଥିଲା ବୋଲି ଗଲିନି। ଆଉ ୱାନ୍ ମନ୍ଥ ହେଇଗଲା। ସେ ସାର୍ ବି ବହୁତ ବଢ଼ିଆ, ପଇସା ପତ୍ର ମାଗିନାହାନ୍ତି, କିନ୍ତୁ ମୋ ପାଖରେ ପଇସା ନଥିଲା, ମୁଁ ଯାଇକି ବି ତାଙ୍କୁ ଇଏ କରିବାକୁ ଚାହୁଁନଥିଲି। ତ ସିଏ ବି ସବୁବେଳେ ମୋତେ କହିବେ, ସିପି, ତୁମେ ଯଦି ହିରୋଇନ୍ ହେବାକୁ ଚାହୁଁଛ, ମିରରକୁ ସାମ୍ନାରେ ଆଣିବ, ଆଖି ଏକ୍ସପ୍ରେସନ୍ କରିବ, ଏମିତି ଦେଖିବ, ଏମିତି ଦେଖିବ, ଏମିତି ଦେଖିବ। ମୁଁ ସବୁବେଳେ ସେଇଟା କରେ। ଆଉ ସବୁବେଳେ ତୁମେ ଆଇନା ଦେଖିକି କହିବ ଯେ ତୁମେ ବହୁତ ସୁନ୍ଦର, ତୁମଠୁ କିଏ କମ୍ ନୁହଁ। ମାନେ ମୁଁ ସେଇ ଦିନଠୁ ଭାବିନି ଯେ ମୁଁ ବହୁତ ସୁନ୍ଦର, ମୋଠୁ କିଏ କମ୍ ନୁହଁ, ମୁଁ ବି କିଛି କରିପାରିବି, ମୁଁ କ'ଣ ପାଇଁ କିଛି କରିପାରିବିନି? ସମସ୍ତେ କରୁଛନ୍ତି।
ଆପଣଙ୍କୁ ଯେତେବେଳେ ଏ କୋଶ୍ଚିନ୍ଟି କରାଯାଇଥିଲା, ଏ କଥାଟି କୁହାଯାଇଥିଲା କି କେତେ ସୁନ୍ଦର ସୁନ୍ଦର ଝିଅ ଆସୁଛନ୍ତି, ତ ଫିଲ୍ମ ଇଣ୍ଡଷ୍ଟ୍ରିରେ କ'ଣ କେବଳ ସୁନ୍ଦରୀ ଝିଅଙ୍କୁ ନିଆଯିବ, ଗୋରା ଝିଅଙ୍କୁ ନିଆଯିବ, ଆଉ ବାକି ଟିକେ କଲର୍ କମ୍ ଥିଲା ପିଲାମାନଙ୍କୁ ନିଆଯିବ ନାହିଁ?
ମୁଁ ତ ଭାବୁଛି ନିଆଯାଉ। କ'ଣ ପାଇଁ ନା ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ଆଗକୁ ଯିବେ। ଏବେ ଷ୍ଟାରର ପିଲା ଷ୍ଟାର ହେଉଛନ୍ତି, ସେଇଟା ଆପଣ ଅଲିଉଡ଼ରେ ଦେଖନ୍ତୁ, ବଲିଉଡ଼ରେ ଦେଖନ୍ତୁ, ଯେଉଁଥିରେ ଦେଖନ୍ତୁ। ଆଉ ବାକି ସବୁ ପିଲା ଯେତେ ଯାଉଛନ୍ତି, ମାନେ ଏତେ ଏତେ ଫଟୋଜ୍ ମାନେ ରଖା ହେଇଥିଲା ତାଙ୍କର ଟେବୁଲରେ। ତ ମୁଁ ତାଙ୍କଠୁ ହିଁ ସେଇଟା ଶୁଣିଲି ଯେ ମାନେ ତମେ ମାନେ କେଉଁ ଏଙ୍ଗେଲରୁ ମୁଁ ତୁମକୁ ନେବି, ତୁମେ କେତେ ଶାନ୍ତ ଜଣା ପଡ଼ୁଛ, ତମେ କେତେ। ମୁଁ ତାଙ୍କୁ ଖରାପ କହୁନି ଏଇଠି ମିଡ଼ିଆ ସାମ୍ନାରେ, ମୋ କମି I think ସେମାନଙ୍କୁ କିଛି ଜଣା ପଡ଼ିଥିବ, ମେଣ୍ଟେନ୍ ନାହିଁ, ଏମିତି ନାହିଁ, ସେମିତି ନାହିଁ। ସେ ମୋତେ କହିଲେ, ମୁଁ ଭାବିଲି ସାର୍, ମେଣ୍ଟେନ୍ ହେବା ପାଇଁ ବି ପଇସା ଦରକାର। ଯେଉଁ ମେଣ୍ଟେନାନ୍ସଟା କରାହେଉଛି, ପାର୍ଲର ଫାର୍ଲର ଯାଇକି ଇଏ କରାହେଉଛି। ଆଜି ଯେଉଁ ଏ ଗେଟଅପ୍ଟା ନେଇଛି, ଏ ଗେଟଅପ୍ ବି ମୋ ଭଉଣୀ କରିଦେଇଛି। ବିଲକୁଲ ଯାହା ସତ୍ୟ ସତ୍ୟ। ତାର ପାର୍ଲର ଅଛି। ସେ ମୁଁ ଏମିତି ହିଁ ମାନେ ଏମିତି ହିଁ ରୁହେ ସିମ୍ପଲ୍। ଯାହା ମୁଁ ସେଇଠି ଗଲେ ମୋତେ ମେକଅପ୍ ମାନେ ମେକଅପ୍ କରନ୍ତି, ନହେଲେ ମୁଁ ସେତେ ମେକଅପ୍ ଇଏ ନିଏନି। ଆଉ ମୁଁ ଭାବିଲି ସେ ମୋତେ ଅସୁନ୍ଦର ମାନେ କହିଦେଲେ, ଏତେ ଏତେ ସୁନ୍ଦର ସୁନ୍ଦର, ବିଲକୁଲ ତାଙ୍କ ସାମ୍ନାରେ ଏତେ ସୁନ୍ଦର ଯଦି ଝିଅ ଆସୁଛନ୍ତି, ତାଙ୍କୁ ମୁଁ କିଛି ଦେଖାଯିବିନି, ମାନେ ଏମିତି ଇଏ ଦେଖାଯିବି। ତ ସେଦିନ ଟିକେ ମୋତେ ଖରାପ ଲାଗିଥିଲା, କିନ୍ତୁ ଫେର୍ ବି ମୁଁ ହାର ମାନିଲିନି। ଅରୁଣ ସାର୍ ଥିଲେ, ସେ ସେଠି ମୋତେ ବହୁତ ସପୋର୍ଟ କଲେ। ସାର୍ଙ୍କୁ ମୁଁ ଖରାପ କହୁନି, ସେ ମୋତେ ଏବେ ଦେଖିଲେ ମୋତେ I think ସେ ଖରାପ ଭାବିପାରିବେ, କିନ୍ତୁ ସାର୍ ସରି, ଆପଣ ପ୍ଲିଜ୍ ମୋତେ ଖରାପ ଭାବିବେନି, ମୁଁ କ୍ଷମା ମାଗୁଛି। ଆଉ କିନ୍ତୁ ଆପଣ ଯେଉଁ ମୋତେ କହିଲେ, ମୋତେ କାହିଁ ଲାଗିଲା ଯେ ମୁଁ ଏତେ ସୁନ୍ଦର, ମୁଁ ମାନେ ମୁଁ ଏତେ ଅସୁନ୍ଦର, ମୁଁ କ'ଣ ମାନେ ଆଗକୁ ଯାଇପାରିବିନି ବୋଲି ମୋତେ ଖରାପ ଲାଗିଲା। ଆଉ ଗୋଟେ କଥା ଯେ ବୟସଟା କ'ଣ ହେଉଛି ନା ସାର୍, ବୟସଟା ଧୀରେ ଧୀରେ ଗଡ଼ି ଯାଉଛି। ଏବେ ମୋତେ ଏଜ୍ଟା ତ କହିବିନି, ଯଦି ଆପଣମାନେ କୋଶ୍ଚିନ୍ କରିବେ କହିବି ବି, କମେଣ୍ଟରେ ବି ମୁଁ ରିପ୍ଲାଏ ଦେବି ଯଦି ଦେଖିବି। ତାପରେ ମୁଁ ତାଙ୍କୁ କହିଲି, କହିଲାରୁ ସିଏ ମୋତେ କହିଲେ ଠିକ୍ ଅଛି, ଆଗକୁ ଯଦି କିଛି ଇଏ ଆଉଛି ଆମେ ତୁମକୁ କହିବୁ ବୋଲି କହିଲେ। Thank you very much. ସେଥିପାଇଁ ମୁଁ ବହୁତ ଖୁସି ଲାଗିଲା ଯେ ମୁଁ ଆପଣଙ୍କୁ ସେଦିନ ଦେଖା କରିବାକୁ ଯାଇଥିଲି। ଖାଲି ଗୋଟେ କଥା ଖରାପ ଲାଗିଲା ଯେ ତୁମର କ'ଣ ଦେଖିକି ଆମେ ତୁମକୁ ନେବୁ, ଏଇ କଥାଟା। କିନ୍ତୁ ସେ ବହୁତ ସେଇଠି ମୋର ବହୁତ ଏପ୍ରିସିଏଟ୍ କରିଥିଲେ, ମୋତେ ବହୁତ ଟେକିଥିଲେ ବି, ହଉ ତୁମେ ଆଗକୁ ଇଏ କର, ତୁମେ ଟିକେ ୱେଟ୍ ଫେଟ୍ କମ୍ କର। ମୁଁ କହିଲି ହଁ, ମୁଁ କରିବି, ମୋ ପାଇଁ ଗୋଟେ ଏବେ ଚ୍ୟାଲେଞ୍ଜ ବି।
ଯେ ମୁଁ ୱେଟ୍ କମ୍ କରିବି। ମିନିମମ୍ ମ୍ୟାଡ଼ାମ୍ ମୁଁ କହିବି, ମୁଁ ବିଲିଭ୍ କରିବିନି, ମୁଁ 73 ଥିଲି, ମୋର ୱେଟ୍ଟା 73 ଥିଲା। ବିଲକୁଲ ଯଦି ଆମେ ଫିଲ୍ମ ଲାଇନ୍ରେ ଆସୁଛେ, ମେଣ୍ଟେନ୍ ନ କଲେ ବି ହେବନି। ତ 73 ଥିଲା। 73ରୁ ମୁଁ ସେ ଟାଇମ୍ରେ ଟିକେ ମୁଁ ଜାଣିନି ଯେ ମୁଁ ଏମିତି ଇଣ୍ଡଷ୍ଟ୍ରିକୁ ପଶିବି, ଇଏ କରିବି, ଆଗକୁ ବଢ଼ିବି। ମୁଁ କେମିତି ସେ ଇଏରେ ଯାଆନ୍ତି, ଜୁନିୟର ଆର୍ଟିଷ୍ଟ ବୋଲି ବି କିଏ ଥାଆନ୍ତି ମୁଁ ଜାଣିନଥିଲି ଯେ କୋର୍ଡ଼ିନେଟରମାନଙ୍କ ତରଫରୁ ଜୁନିୟର ଆର୍ଟିଷ୍ଟ ଯାଆନ୍ତି ବୋଲି। ତାପରେ ମୁଁ ସେଇଠି ଜାଣିଲି। ତାପରେ ସେ ମୋତେ କହିଲେ, ୱେଟ୍ ଫେଟ୍ କମ। ହଁ, ଠିକ୍ ଅଛି ସାର୍, ଏଇଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିଲା, ମୁଁ ୱେଟ୍ଟା କମ୍ କରିବି, କିନ୍ତୁ ଆପଣ ମୋତେ ମୁଭି ଦେବେ ତ? ଯାହା ବି ହଉ, ମୋତେ ଭଉଣୀ ହଉ, ଯାହା ହଉ, ଯାହା ବି ହଉ, ଛୋଟିଆ ମୋଟା ରୋଲ୍ ମୋତେ ଦେବେ। ଏବେ ମୁଁ ମାନେ ଚ୍ୟାଲେଞ୍ଜ କରିଛି, ମୁଁ ପତଲା ହେବି ତ ହେବି। ସେ ମୋତେ କେମିତି ଦେବେ ମୁଁ ଦେଖିବି। ସମସ୍ତଙ୍କ ସାମ୍ନାରେ ମୁଁ ଆଜି କହୁଛି ଯେ ସାର୍କୁ ମୋତେ ଦେବାକୁ ପଡ଼ିବ, ଆପଣ ବି ଅଛନ୍ତି, ମୁଁ ୱେଟ୍ଟା କମେଇବି।
ତାହେଲେ ଗୋଟେ କଣ୍ଡିସନ କରିଛନ୍ତି, ଆପଣ ପତଳା ହେବେ ଆଉ ସୁନ୍ଦର ମଧ୍ୟ ହେବେ ଏବଂ ତା ସହିତ ଆପଣଙ୍କୁ କ୍ୟାରେକ୍ଟର ମିଳିବ।
ସୁନ୍ଦର ତ ମ୍ୟାଡ଼ାମ୍ ଦେଖନ୍ତୁ, ଯାହା ଭଗବାନ ଯାହାକୁ ଦେଇଛି। ଆଉ ମୁଁ ଭାବିଛି ଯେ ଗଠନ ଫଟନ ଟିକେ ଠିକ୍ ଥିଲେ ମେକଅପ୍ ଫେକଅପ୍ ମାରିଦେଲେ ଭଲ ଦେଖାଯିବ, ଏଇଆ। ଆଉ ତାଠାରୁ ମୁଁ କିଛି ଭାବିନି। ଆଉ ମୁଁ ସବୁବେଳେ ସାର୍ ଯେବେଠୁ ମୋତେ କହିଲେ, ମୁଁ ସବୁବେଳେ ଭାବେ ନା ମୁଁ ବହୁତ ସୁନ୍ଦର। ଯେତେ ଜାଗାକୁ ଯାଇଛି, ଯେତେବେଳେ ଅଭିନୟ କରିଛି, ମୁଁ ସବୁବେଳେ ମାନେ ଡରି ଡରି ବି ଟିକେ ଅଭିନୟ କରିଛି। କ'ଣ ପାଇଁ ନା ମୋତେ ଏବେ ଦେଖନ୍ତୁ, ମୋ ଓଡ଼ିଆଟା ଟିକେ ଲାଗି ଲାଗି ଯାଉଥିବ। ମୁଁ ଭାବୁଛି ଓଡ଼ିଆଟା ସ୍ପଷ୍ଟ ମୁଁ କହିପାରୁନି, କିନ୍ତୁ ମୁଁ ଜାଣିଛି ଆମ ମାତୃଭାଷା ଓଡ଼ିଆ। କିନ୍ତୁ ସବୁବେଳେ ଆମ ଲାଙ୍ଗୁଏଜରେ କାଣା ମାଣା, ଆମର ଯେଉଁ କଳାହାଣ୍ଡି ଲାଙ୍ଗୁଏଜ କହି କହି ସେଇଟା ପାଟି ଟିକେ ଲାଗିଯାଉଛି। ଯେତେବେଳେ ମୁଁ ସେଠି କୁହେ, ଡାଇଲଗ୍ଟା ମୋର କୁହେ, ମୋତେ ତିନି ଚାରି ଥର ସେ ପଚାରି ପଚାରି, ରୁହ, ତୁମେ କେଉଁଠୁ ଆସିଛ, କ'ଣ ଏମିତି ସେମିତି, ସେ ମୋତେ ସବୁବେଳେ ପଚାରିବେ। ମୁଁ କହିବି, ହଉ ଚାଲ କୁହ। ମାନେ ମୁଁ ମୋ ଡାଇଲଗ୍ଟା ପୁରା ପ୍ରଥମ ଟେକ୍ରେ ମୋର ଯେତେବେଳେ ମୁଁ ଡାଇଲଗ୍ କହିଲି, ଚାରିଟା ପାଞ୍ଚଟା ଟେକ୍ ପଳେଇଲା, ମୋର ଡାଇଲଗ୍ ହେଲାନି। କିନ୍ତୁ ବଡ଼ ବୋଉ ସେଟ୍ରେ ମୋର ଗୋଟେ ଡାଇଲଗ୍ ମୁଁ କହିଛି, ବହୁତ ବଡ଼ ଡାଇଲଗ୍ଟା, ଫଟାଫଟ ମାନେ ପଚାର ପଚାର କହିଦେଇଛି। ମୁଁ ନିଜେ ଜାଣିପାରିଲି ଏଇଟା କ'ଣ ମୁଁ କହିଛି। ତାପରେ ସମସ୍ତେ ଦେଖିଲି, ସମସ୍ତେ ଦେଖିଲେ, ଛାଡ଼ିଲେ, ସମସ୍ତେ ମୋତେ ଗୋଟେ ଗୋଟେ କି ବି ସେଇଦିନଠୁ କଲ୍ କରୁଛନ୍ତି ଆଉ ପଚାରୁଛନ୍ତି ଯେ ସିପି, ଏଇଟା ତୁ କି? ଆମେ ତୋତେ ଚିହ୍ନି ପାରୁନୁ। ସାଙ୍ଗମାନେ ସବୁ ସବୁ, ମୋ ମାଆ ତ ପୁରା କାନ୍ଦି ପକେଇଲେ ମୋତେ ଦେଖିକି। ସବୁବେଳେ ମୁଁ ଦେଖିଲେ ମୋ ମାଆଙ୍କୁ ମନେ ପକାଏ, ମୋ ବାବାଙ୍କୁ ମନେ ପକାଏ। ମା' ତ ମୋର ପାଖରେ ହିଁ ଅଛନ୍ତି, ତାଙ୍କ ଦୟାରୁ ହିଁ ମୁଁ ଆଜି ଏତିକି ହେଇଛି। ନା ସେ ମେଡ଼ିକାଲରୁ ସେ ଭାଇଙ୍କୁ ଚିହ୍ନିଥାନ୍ତେ, ନା ମୁଁ ପ୍ରଡ୍ୟୁସରକୁ ଚିହ୍ନିଥାନ୍ତି, ନା ଅରୁଣ ନାୟକ ସାର୍କୁ ଚିହ୍ନିଥାନ୍ତି। ଆଜି ଯେଉଁ ଆପଣ ବସିଛନ୍ତି, thank you very much Arun sir. ଆପଣଙ୍କ ପାଇଁ ମୁଁ ଆଜି ଏଇଠି ବସିକି ମାନେ ମୋର କଥା ଶୁଣିଲେ ମୋ ବାଇଟ୍ ଦେଉଛି, ନହେଲେ ମୁଁ କିଏ ଆଜ୍ଞା?
ଯେତେବେଳେ ଆପଣ କହିଲେ କି ସ୍କୁଲ ବେଳେ ମଧ୍ୟ ଛୁଆବେଳରୁ ଏଇ ଇଚ୍ଛାଟା ଗୋଟେ ରହିଆସିଥିଲା, ସ୍କୁଲ ବେଳେ ଯେତେବେଳେ ଆପଣଙ୍କୁ କିଛି ଗୋଟେ ଫଙ୍କସନ୍ ପାଇଁକି କୁହାହେଉଥିବ କି ସିପି ଆଉ ଆପଣ ଆସନ୍ତୁ, ଆପଣ ପାର୍ଟିସିପେଟ୍ କରିବେ, କ'ଣ କରିବେ, ତ ସେତେବେଳେ କେତେ ନିଜକୁ ଏକ୍ସାଇଟମେଣ୍ଟ ଲାଗେ ଆଉ ନିଜକୁ କେତେ ପ୍ରିପେୟାର କରନ୍ତି ସେସବୁ ଫଙ୍କସନ୍ ପାଇଁକି?
ଫଙ୍କସନ୍ ପାଇଁ ମାନେ ସାର୍ ମାନେ କାହାକୁ ପଚାରିବେନି। ସେ କହିବେ, ମୋ ନାଁ ହେଉଛି, ସ୍କୁଲ ନେମ୍ ମୋର କଲେଜ ସ୍ମୃତିମୟୀ ପଟ୍ଟନାୟକ, ସ୍ମୃତିମୟୀ ପଟ୍ଟନାୟକ। ସେ ମୋତେ ପଟ୍ଟନାୟକ ବୋଲି ଡାକିବେ, ସିପି ନିକ୍ ନେମ୍, କିନ୍ତୁ ସିପି ନାଁରେ ମୁଁ ପରିଚିତ ଆଜ୍ଞା। ସେ ମୋତେ କହିବେ, ପଟ୍ଟନାୟକ ଆଉ ଚାଲ, ଆଉ ପଟ୍ଟନାୟକ ନାଁ ଲେଖିଦିଅ। ମୋତେ ଆଉ ସେ ପଚାରିବେନି, ସେ ଜାଣିଛନ୍ତି ମୁଁ ଯିବି ବୋଲି। ଆମର ପିଟି ସାର୍ ସମୀର ସାର୍, ଆମ ପ୍ରିୟଦର୍ଶିନୀ ଇନ୍ଦିରା ମହାବିଦ୍ୟାଳୟ ଆମର ଲେକ୍ଚରର ପିଟି ସାର୍, ଆମର ଖେଳ ଶିକ୍ଷକ, ସେ ମୋତେ କହିଲେ, ମାନେ ମାଷ୍ଟର ଟ୍ରେନର୍, ମୁଁ ସେଲ୍ଫ ଡିଫେନ୍ସ ଟ୍ରେନିଂ ବି କରିଛି ଉତ୍କଳ କରାଟେ ସ୍କୁଲରେ, ଆଉ 5 ବର୍ଷ 6 ବର୍ଷ ମୁଁ ସେଲ୍ଫ ଡିଫେନ୍ସ ଟ୍ରେନିଂ ବି ଦେଇଛି କଲେଜ ଷ୍ଟୁଡେଣ୍ଟକୁ। ସେ ସେଇଟା ମୋତେ ପଚାରି ନଥିଲେ। ଫାଷ୍ଟ କହିଲେ ଯେ ପଟ୍ଟନାୟକ ପାରିବ, ପଟ୍ଟନାୟକର ନାଁ ଲେଖିଦିଅ, ସିଏ ଗ୍ୟାରେଣ୍ଟି ଯିବ। ମୁଁ ମୋ ବାବାଙ୍କୁ ବି ପଚାରି ନଥିଲି। ତାହେଲେ ପଚାରିଛ? ହଁ, ପଚାରିଛି। ବାପା ତ ମୋତେ କହିଲେ, ହଁ ଯା, ମୋତେ କିଛି କହିନାହାନ୍ତି। ସେ ଟାଇମ୍ରେ ସେ ଥିଲେ 2015, 16, 17, 18ରେ ସିନା ମୋ ବାପା ଖରାପ ହେଇଗଲେ। ନାଇଁ, ମୋ ଟିଚର୍ ମାନେ ବହୁତ ବଢ଼ିଆ। ମୁଁ ଡ୍ୟାନ୍ସ ବି ଯେଉଁ ଜାଗାକୁ ଯାଇଛି, ସେ ମୋ ନାଁ ଆଗ ଲେଖିଦେବେ, ମୋତେ କହିବାକୁ ପଡ଼ିବନି, ସେ ଲେଖି ଦେଉଥିଲେ। ହଁ, ପାଠରେ ସାଠରେ ଟିକେ ସେ ମୋତେ ଗାଳି କରିବେ ସିନା, ଏସବୁ ଲାଇନ୍ରେ ନାହିଁ, ବହୁତ
କିନ୍ତୁ ପାଠରେ ଟିକେ କମ୍ ଥିଲେ ମଧ୍ୟ କିନ୍ତୁ ଏଇଥିରେ ସବୁଠି ଫାର୍ଷ୍ଟ କ୍ଲାସ୍।
ବହୁତ ବହୁତ ଇଣ୍ଟରେଷ୍ଟ। ୱିକନେସ୍ ହେଉଛି ମୋ ଆକ୍ଟିଂ। ରିଲ୍ସ କଲି, ରିଲ୍ସରେ ଭାଇରାଲ୍ ହେଇପାରିଲିନି, ଆଗକୁ ବଢ଼ି ପାରିଲିନି। ଟାଇମିଂଠୁ ଆରମ୍ଭ କରିକି ଯେତେ ୟୁଟ୍ୟୁବରେ କେଉଁ ଟାଇମିଂରେ ରିଲ୍ସ ଅପଲୋଡ଼ କରିବି, କ'ଣ ଇଏ କରିବି। ଏବେ ଟିକେ ଟିକେ ମୋର ମୋତେ ଲାଗୁଛି ସିରିଏଲ୍ ଟିକେ କିଏ କିଏ ଦେଖି ଦେଉଛନ୍ତି, ସିଏ ବୋଲି ଚିହ୍ନି ପାରୁଛନ୍ତି ନା କ'ଣ, ଗୋଟେ ଗୋଟେ ଫଲୋଅର୍ସ ବଢ଼ି ଚାଲିଛି, ନହେଲେ ସେମିତି କିଛି ନାହିଁ ସେ ଇଏରେ।
ଆଚ୍ଛା, ଯେତେବେଳେ ଆପଣଙ୍କୁ ଅଫର୍ ମିଳିଲା ସିରିଏଲ୍ ପାଇଁକି, ବଡ଼ ବୋଉ ପାଇଁ ଏବଂ ମାୟା ଓ ମମତା ପାଇଁ, ଦୁଇଟା ଯାକ ପାଇଁ ଯେତେବେଳେ ଅଫର୍ ମିଳିଲା, ସେତେବେଳେ ନିଜକୁ କେତେ ପ୍ରିପେୟାର କରୁଥିଲେ କି ପ୍ରକୃତରେ ମୁଁ ମଧ୍ୟ କିଛି ଆଗକୁ ଯାଇପାରିବି ଏବଂ କିଛି ଷ୍ଟେପ୍ ଆଗକୁ ନେବାର ମଧ୍ୟ ଅଛି?
ମୁଁ ମାନେ ଡାଇଲଗ୍ ମୋତେ ଦେବେ ବୋଲି ବି ମାନେ ମୁଁ ଜାଣିନି।
ଯେମିତି ସମସ୍ତେ ଜୁନିୟର ଆର୍ଟିଷ୍ଟ ଭାବରେ ଯାଉଥିଲେ, ମୁଁ ବି ଜୁନିୟର ଆର୍ଟିଷ୍ଟ। ମୁଁ ଯାଏ, ମୋତେ ଦେଖିଲେ ହିଁ ସେ କ'ଣ ପାଇଁ କେଜାଣି ମୋତେ ଡାଇଲଗ୍ଟା ଇଏଟା ଧରେଇ ଦେବେ। ମୁଁ ଜାଣିନି ଯେ ଏତେ ଲୋକ ଅଛନ୍ତି, ମୋତେ କାହିଁ ସେ ଦେଉଛନ୍ତି। ମୋତେ ସ୍କ୍ରିପ୍ଟ ଦେବେ, ମୋତେ ଲାଗୁଛି ସେ ଭାବିଲେ ଯେ ଇଏ କହିପାରିବ। ତ ମୁଁ ଭାବେ ସମସ୍ତେ କ'ଣ ମୋତେ, ମାନେ ଏତେ ଝିଅ ଅଛନ୍ତି, ଏତେ ଇଏ, ମୋତେ କାହିଁ ଦେଉଛନ୍ତି? ମୁଁ ନିଜକୁ ପ୍ରାଉଡ଼୍ ଫିଲ୍ କରେ। I think ସେ ମୋଠେ କ'ଣ ଭଲ ଦେଖିଥିବେ ନା ଇଏ କ'ଣ କହିପାରିବ, ୟାକୁ ହିଁ ଦେବା। ସେ ମୋତେ ଦେବେ, ସ୍କ୍ରିପ୍ଟ ଦେବେ। ସ୍କ୍ରିପ୍ଟ ଦେଲେ ମୁଁ ମାନେ ଓଡ଼ିଆରେ ଯେତେ ସବୁ ଲେଖା ହେଇଥିବ ଭଲରେ ପଢ଼ିବି, ଟିକେ ଟିକେ ପଢ଼ିବି, ଫେର ବି କିଛି ମନେ ରହିବନି। କିନ୍ତୁ ସେଇଠିକୁ ଯେମିତି ଯିବି, ଫଟାଫଟ କହିଦେବି। ପାଖରେ ଥାଆନ୍ତି ବି କହିବା ପାଇଁ, ଫଟାଫଟ କହିଦେବି। ମୁଁ ଜାଣିନି ମୋତେ ଡାଇଲଗ୍ ମିଳିବ। ଏବେ ଏବେ ସେ ଦୁଇଟା ଡାଇଲଗ୍ ମିଳିଲା, ମୁଁ କଲି, ମୋତେ ବହୁତ ଖୁସି ଲାଗିଲା। ମୁଁ ମାନେ ଖୁସିର ସୀମା ନାହିଁ।
ସିରିଏଲ୍ ପୂର୍ବରୁ ଆଗରୁ କୌଣସି ମ୍ୟୁଜିକ୍ ଭିଡ଼ିଓ କରିଥିଲେ?
ମ୍ୟୁଜିକ୍ ଭିଡ଼ିଓ ହଁ, ବାରମାସୀ ଫୁଲ ଗୋଧନ ଗୀତଟା କରିଛି। ଦାମ ହନ୍ତାଲ ତାର ଗାୟକ, ଆଉ ସାର୍ ବି ବହୁତ ଭଲ। ଆଉ ମୋ ସହିତ ଯେଉଁ ହିରୋ ମାନେ ମୋର ଇଏରେ ଥିଲେ, ସେ ହେଉଛନ୍ତି ସୂର୍ୟା ଦାଦା, ସେ ବହୁତ ସପୋର୍ଟିଭ୍। ଏ ଗୀତ ପାଇଁ ମୁଁ ପୁରା ମୋର ଜି ଜାନ୍ ଲଗେଇ ଦେଇଥିଲି।
କ'ଣ ଥିଲା ସେ ଗୀତଟି?
ବାରମାସୀ ଫୁଲ ଗୋଧନ। ବାରମାସୀ ଫୁଲ ଗୋଧନ ଥିଲା।
ଆଚ୍ଛା, ଏମିତି ଥିଲା ଗୀତଟି। ଏ ଗୀତରେ କେତେ ଭିଉଅର୍ସ ଥିଲା ଏବଂ କେତେ ଭଲ ପାଇବା ମିଳିଥିଲା?
ବହୁତ ଭଲ ପାଇବା ମିଳିଥିଲା। ବେସିକଲି ସିଙ୍ଗରକୁ ବହୁତ। ଆମ ଯେଉଁ ସିଙ୍ଗର ଗାଇଥିଲେ ସାର୍, ଦାମ ସାର୍, ତାଙ୍କର ତ 8 ମିଲିୟନ୍ ପାଖାପାଖି ଗୀତଟା ପଳେଇଲାଣି। ଆଉ ଆମର ଯେଉଁ ହେଇଛି, ହେଇଯିବ ମ୍ୟାଡ଼ାମ୍, 1 ମିଲିୟନ୍ ପାଖାପାଖି ହେଇଯିବ ଗୀତଟା।
ସିରିଏଲରେ ଆପଣଙ୍କୁ ଦର୍ଶକମାନେ ଦେଖିକି ଭଲ ପାଇବା ଦେଉଛନ୍ତି, କିନ୍ତୁ କେବେ ତ ଇଚ୍ଛା ଥିବ ବଡ଼ ପରଦାକୁ ଯିବା ପାଇଁ। ଯେହେତୁ ୱିକନେସ୍ ରହିଛି ଅଭିନୟ ପ୍ରତି, ବଡ଼ ପରଦାରେ କେମିତି ଆପଣ ବାହାରିବେ ଏବଂ ସେ ଅଭିନୟକୁ ଦେଖିକି ଦର୍ଶକମାନେ ଭଲ ପାଇବା ଦେବେ, ସେ ଇଚ୍ଛାଟା କେମିତି କ'ଣ ରହିଛି?
ବହୁତ ଇଚ୍ଛା, ବହୁତ ଇଚ୍ଛା। ମୋ ମାମା ଯେତେବେଳେ ଆମେ ମଲ୍କି ଯିବୁ, ମାନେ ଦେଖିବାକୁ ସିନେମା ହଲ୍କୁ ଯିବୁ, ତ ସେ ସବୁବେଳେ କହିବି ଯେ ଝିଅରେ, ଆଉ ମୁଁ ତୋତେ ଟିକେ ଟିଭିରେ ଦେଖିବାକୁ ଚାହୁଁଛି, ମାନେ ବଡ଼ ପର୍ଦ୍ଦାରେ ଦେଖିବାକୁ ଚାହୁଁଛି, ଯେ ତୁ ଟିକେ ହେଲେ ବି ତା ସାଙ୍ଗ, ମାନେ ହିରୋର ସାଙ୍ଗ ହେଇଯା, ହିରୋଇନର ସାଙ୍ଗ ହେଇଯା, କିନ୍ତୁ ଦେଖିବି। ମୋର ବହୁତ ବଡ଼ ତ ସେ କୁହନ୍ତିନି କି ମ୍ୟାଡ଼ାମ୍, ବାମନ ହେଇ ଚନ୍ଦ୍ରକୁ ହାତ ବଢ଼େଇବା ଇଏ ନୁହଁ, କିନ୍ତୁ ମୁଁ ବଢ଼େଇବାକୁ ଚେଷ୍ଟା କରେ ବହୁତ। ଆଗକୁ କ'ଣ ହେବ ଦେଖାଯିବ। ୱିକନେସଟା ବହୁତ।
ଜୀବନରେ ଅନେକ ସଂଘର୍ଷ କରୁଛନ୍ତି ଏବଂ ସକ୍ସେସ୍ ପାଇବା ପାଇଁକି ହେଲେ ସଂଘର୍ଷ କରିବା ପାଇଁ ପଡ଼େ। ସେ ସଂଘର୍ଷ ମଧ୍ୟ ଆପଣ କରୁଛନ୍ତି। ଯଦି କେତେବେଳେ କିଛି ବି ସକ୍ସେସ୍ ମିଳିଯାଉଛି, ତ ନିଜକୁ ଖୁସି ଲାଗୁଛି, ଆଗକୁ ଆହୁରି ବଢ଼ିବା ପାଇଁ ଇଚ୍ଛା ଅଛି, ନା ସେ ଅତୀତ କଥା ମନେ ପକାଉଛନ୍ତି, ନା ସେ ଅତୀତ କଥା ମନେ ପକାଉନାହାନ୍ତି? ଏମିତି ମଧ୍ୟ କିଛି ଜଣ ଅଛନ୍ତି, ଏକ୍ଜାମ୍ପଲ୍ ମୁଁ କହିବା ପାଇଁ ଚାହିଁବି, ଏମିତି ବହୁତ ଜଣ ମଧ୍ୟ ଅଛନ୍ତି, ଯେତେବେଳେ କିଛି ସକ୍ସେସ୍ ପାଇଯାଆନ୍ତି, ସେମାନେ ନିଜର ଅତୀତ କଥା ଭୁଲିଯାଆନ୍ତି। ଆପଣ ସେମିତି କରୁନାହାନ୍ତି ତ?
ବିଲକୁଲ ନାହିଁ। ମାନେ ସମସ୍ତଙ୍କର, ସମସ୍ତେ ସେମ୍ ନଥାନ୍ତି ମୋ ହିସାବରେ। ଯଦି ମୁଁ ଏବେ ଆଗକୁ ବଢ଼ିବି, ମୋ ପଛ କଥା ମୁଁ କେବେ ଭୁଲିବିନି। ଆଜି ମୁଁ ମିଡ଼ିଆ ସାମ୍ନାରେ ବି କହୁଛି, ମୁଁ କେବେ ଭୁଲିବିନି। ମୁଁ କେତେ ସଂଘର୍ଷ କରୁଛି ମୁଁ ହିଁ ଜାଣିଛି, ଆଉ ଏ କଥାଟା ମୁଁ କେବେ ଭୁଲି ପାରିବିନି, କେବେ ନୁହଁ।
ଆପଣଙ୍କର ୱାର୍ଡ଼ ଡେଲିଭରି ଯେମିତି ରହିଛି, ତ ଫିଲ୍ମ ଆଉ ସିରିଏଲ୍ ଅପେକ୍ଷା ଯାତ୍ରା ପାଇଁକି ମୋତେ ଲାଗୁଛି ତ ବେଷ୍ଟ ବେଷ୍ଟ ହେଇପାରିବ। ତ ଯଦି ଯାତ୍ରା ପାଇଁକି ଆପଣଙ୍କୁ ଅପରଚ୍ୟୁନିଟି ମିଳେ, ଆପଣ କ'ଣ କରିବେ?
ଯାତ୍ରାରେ ମିଳିଥିଲା ମ୍ୟାଡ଼ାମ୍, ଯାତ୍ରାରେ ମିଳିଥିଲା, କିନ୍ତୁ ମୁଁ ଗଲିନି। ଏଥିପାଇଁ ଗଲିନି ଯେ ମୋ ମାମା ହେଉଛନ୍ତି ମୋ ୱିକନେସ୍। ମାମାଙ୍କୁ ଛାଡ଼ିକି ଯାଇପାରିବିନି। କ'ଣ ପାଇଁ ନା ସେଇଠି ଏଗ୍ରିମେଣ୍ଟ ଇଏ କରିବାକୁ ପଡ଼ିବ, ପୁରା ସେଠି ରହିଯିବାକୁ ପଡ଼ିବ। ଆଉ ମୋ ମମିଙ୍କ ପାଇଁ ମୁଁ ଯାଇପାରୁନି, ମେନ୍ ହେଲା ଏଇଟା। କିନ୍ତୁ ମିଳିଛି ଯାତ୍ରା ପାଇଁ।
ଆଚ୍ଛା, ଲାଗୁଛି କି ଯାତ୍ରାରେ ଅଧିକ କଷ୍ଟ କରିବା ପାଇଁ ପଡ଼େ, ସିରିଏଲ୍ ଆଉ ଫିଲ୍ମରେ ଟିକେ ଟେକ୍ ନେବା ପାଇଁ ପଡ଼ିଥାଏ, ସେଥିପାଇଁ ଆପଣଙ୍କୁ ସେଇଟା ଇଜି ହେଇଯିବ ବୋଲି?
ନା ନା, ସେମିତି ନୁହଁ। ସେଇଟା ତ ଶିଖେଇବେ ବି ସେଇଠି। ସେ କହିଲେ ଆମେ ଶିଖେଇବୁ ବୋଲି। ଯାତ୍ରା ତ ବାପରେ ପୁରା ଲାଇଭ୍ କରନ୍ତି, କେତେ ଇଏ ଫିଲ୍ମ ଆଉ ସେଇଟା
ଯାତ୍ରାରେ ଯେଉଁ କଣ୍ଟ୍ରୋଭର୍ସି ଅଛି ବୋଲିକି ଆପଣ ସେଥିପାଇଁ ଯିବା ପାଇଁ ଚାହୁଁନାହାନ୍ତି?
ନା ନା, ସେମିତି ନୁହଁ କିଛି, ସେସବୁ ଭାବିନି। ନା, ଏମିତି ନୁହଁ। ଯାତ୍ରାଟା ଫିଲ୍ମ ଅପେକ୍ଷା ଯାତ୍ରା ବେଷ୍ଟ ଅଛି। ଆଉ ଏଇଟା ତ ଟେକ୍ ବି ନେଉଛନ୍ତି, ସେଇଟା ପୁରା ଲାଇଭ୍ ସମସ୍ତଙ୍କ ସାମ୍ନାରେ, ମାନେ ଟିକେ ବି ୱାର୍ଡ଼ଟା ଏପଟେ ସେପଟେ ହେବନି। ଆଉ ଯାତ୍ରା ଭଳିଆ ମାନେ କିଛି ହେଇପାରିବନି।
ଆଉ ନିଜେ ଯେତେବେଳେ ଅଭିନୟ କରନ୍ତି, ସେତେବେଳେ ଇଣ୍ଡଷ୍ଟ୍ରିରେ ବହୁତ ଜଣ ଆର୍ଟିଷ୍ଟ ମାନେ ଅଛନ୍ତି, ଆପଣ କାହାକୁ ଦେଖି ନିଜେ ଇନ୍ସପାୟାର ଭାବନ୍ତି?
ମୁଁ ସମସ୍ତଙ୍କୁ, ହିରୋଇନ୍ସକୁ ସମସ୍ତଙ୍କୁ, କିଏ ବି କାହାଠୁ କମ୍ ନୁହଁ ମୋ ହିସାବରେ। ପୁରୁଣା ଯଦି କହିବି, ରଚନା ବାନାର୍ଜୀଙ୍କୁ ମୁଁ ବହୁତ ଦେଖେ, ମୋତେ ବହୁତ ଭଲ ଲାଗେ। ଆଉ ଅପରାଜିତା ମହାନ୍ତି ମ୍ୟାଡ଼ାମକୁ ବି ବହୁତ ଦେଖେ। ବାସ୍, ଯେତେ ଓଲ୍ଡ ବହୁତ।
କିନ୍ତୁ ଏବେକା ପ୍ଲାଟଫର୍ମ ଯଦି ଆମେ ଦେଖିବା, ୟୁଥ୍ ଜେନେରେସନ୍ ପିଲାଙ୍କ ପାଇଁକି ଯଦି ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିବା ପାଇଁକି ଗୋଟେ ମାଧ୍ୟମ ସାଜିଛି ରିଆଲିଟି ଶୋ। ରିଆଲିଟି ଶୋ ମାଧ୍ୟମରେ ପିଲାମାନେ ତାଙ୍କର ବେଷ୍ଟ ପରଫର୍ମାନ୍ସ ଦେଇପାରୁଛନ୍ତି, ତାର ସୁଯୋଗ ନେଇକି ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିପାରୁଛନ୍ତି। ଆପଣ ମଧ୍ୟ ଚାହିଁଲେ ସେମିତି କରିପାରନ୍ତି, କାହିଁକି କରୁନାହାନ୍ତି?
ଏବେ ଅଲରେଡ଼ି ମୁଁ ସିରିଏଲକୁ ବି ଗଲି, ମୋତେ ଟିକେ ଟିକେ ସ୍କୋପ୍ ମିଳିଲା। ମୁଁ ଭାବିଲି ଆହୁରି ଆଗକୁ ଏଇଥିରୁ ହିଁ ବଢ଼ିଯିବି, ସେଥିପାଇଁ ବି ମୁଁ ସେତିକି ଭାବିଲିନି, କିନ୍ତୁ ଯାଇଥାନ୍ତି, ସେମିତି ନାହିଁ ଯେ ଯିବିନି ବୋଲି। ଧୀରେ ଧୀରେ ମିଳିଲା ବଡ଼ ବୋଉରେ, ମାୟା ଓ ମମତାରେ ମୋତେ ନେଗେଟିଭ୍ ରୋଲ୍ ମିଳିଥିଲା। ମୋତେ ନେଗେଟିଭ୍ ରୋଲ୍ ବହୁତ ପସନ୍ଦ ମ୍ୟାଡ଼ାମ୍।
କାହିଁକି?
ବହୁତ ଭଲ ଲାଗେ। ଆଉ ଯିଏ ଯିଏ ନେଗେଟିଭ୍ ରୋଲ୍ କରିଥାନ୍ତି, ମୋତେ ତାଙ୍କୁ ବି ବହୁତ ଭଲ ଲାଗେ, ଆକ୍ଟର ଆକ୍ଟ୍ରେସକୁ।
ଯଦି କେବେ ପଜିଟିଭ୍ ଆକ୍ଟିଂ କରିବା ପାଇଁ ମିଳିବ?
ବିଲକୁଲ କରିବି, କିନ୍ତୁ ମୋତେ ସେଇ ଯେଉଁ ସାନ୍ତ୍ୱନା ଟାଇପ୍ର ସେଇ ଯେଉଁ ଆକ୍ଟିଂ ମାନେ କରିବା ପାଇଁ ଏତେ ଭଲ ଲାଗେନି। ବହୁତ ମାନେ ନେଗେଟିଭ୍ ରୋଲ୍ ଆଉ ମୁଁ ବହୁତ ବଢ଼ିଆ ମାନେ ଇଏ କରିଦେବି, ମାନେ ଗୋଟେ ଟେକ୍ରେ ହିଁ କରିଦେବି ନେଗେଟିଭ୍ ରୋଲ୍।
ବଡ଼ ବୋଉରେ କ'ଣ ଥିଲା ଡାଇଲଗ୍, ଟିକେ ଶୁଣିବା?
ହଁ, ମୋର ଥିଲା ମାନେ ମହିଳା କମିଶନର ଇଏର, ତାଙ୍କର ମାନେ ତାଙ୍କ ବୋହୂକୁ ମାନେ ବହୁତ ଅତ୍ୟାଚାର କରୁଥିଲେ ସେ, ସେଇ ଆକ୍ଟିଂଟା କରିଥିଲି। ଡାଇଲଗ୍ ଥିଲା ମୋର ସେଇଠି ବଡ଼ ବୋଉରେ ତ, ଆପଣମାନେ କାହିଁ ଏ ଝିଅକୁ ଏତେ ହଇରାଣ କରୁଛନ୍ତି? ଆପଣ ଯଦି ଏମିତି ଝିଅକୁ ହଇରାଣ କରିବେ, ସେ କେମିତି ରହିବ? ସେ ଝିଅ ବୋହୂ ହଉ କି କାହାର ଝିଅ ହଉ, କାହାକୁ ଏମିତି ଅତ୍ୟାଚାର କରିବା ଠିକ୍ ନୁହଁ। ଏମିତି ମୋର ଡାଇଲଗ୍ ଥିଲା।
ତ ନିହାତି ଭାବରେ ଆପଣ ଯେମିତି କହିଲେ, ଆପଣଙ୍କର ଆଇ କଣ୍ଟାକ୍ଟ ହେଉ କିମ୍ବା ୱାର୍ଡ଼ ଡେଲିଭରି ହେଉ, ବହୁତ ସୁନ୍ଦର ହିଁ ଥିଲା। ତ ଯଦି ଦେଖିବା କି ଏଇଭଳି ଭାବରେ ଆପଣ ନିଜକୁ ଯଦି ଆମେ କହନ୍ତି କି ନିଜ ସକ୍ସେସ୍ ପାଇବା ପାଇଁକି ହେଲେ ନିଜକୁ ମଧ୍ୟ ବହୁତ ପ୍ରିପେୟାର କରିବା ପାଇଁ ପଡ଼ିଥାଏ, ତ ସେ କ୍ଷେତ୍ରରେ ତ ଆପଣ ଢେର ସାରା ଲାଗି ପଡ଼ିଛନ୍ତି। ଏବଂ ଯେତେବେଳେ ଆପଣଙ୍କୁ ସପୋଜ୍ ଗୋଟେ ଫିଲ୍ମ ପାଇଁକି ଅଫର୍ ମିଳିବ, ସପୋଜ୍ ଆପଣ ଆଜି ରାତିରେ ଶୋଇଛନ୍ତି, ସକାଳୁ ଉଠିଲା ବେଳକୁ ଆପଣଙ୍କୁ ଗୋଟେ କଲ୍ ଆସିଥିବ କି ସିପି ପଟ୍ଟନାୟକଙ୍କୁ ଗୋଟେ ଫିଲ୍ମ ପାଇଁକି ଅଫର୍ ମିଳିଲା ଗୋଟେ ଇଣ୍ଡଷ୍ଟ୍ରି, ସେତେବେଳେ ଆପଣ ନିଜକୁ କେତେ ଖୁସି ଅନୁଭବ କରିବେ ଏବଂ ନିଜକୁ କେତେ ପ୍ରାଉଡ଼୍ ଫିଲ୍ କରିବେ?
ମୁଁ ନାଚିକି ଡେଗି ବୁଲିବି, ରାତି ସାରା ଶୋଇବିନି। ସମସ୍ତଙ୍କୁ କଲ୍ କରିବି। ଫାଷ୍ଟ କହିବି ମମିଙ୍କୁ, ତାପରେ ମୋ ଭଉଣୀକୁ ଫୋନ୍ କରିବି, ମୋ ଭଉଣୀ ଜୋଇଁଙ୍କୁ ଫୋନ୍ କରିବି। ଆମ ଭଉଣୀ ଜୋଇଁ ଯେତେ ଆମର ଫ୍ୟାମିଲି, ଆମେ ସବୁ ମିକ୍ସିଂ, ସମସ୍ତଙ୍କୁ କଲ୍ କରିକି ରାତି ସାରା ନାଚିବି, ଡେଇଁବି।
ଆଚ୍ଛା, ତାହେଲେ ଏତେ ଏକ୍ସାଇଟେଡ଼ ହେଇକି ଅଛନ୍ତି ଆପଣ?
ବହୁତ। ମୋ ପାଖରେ ଅଛି ଗୋଟେ ପେଟ୍। ମୁଁ ବହୁତ ପେଟ୍ ଲଭର୍, ଆନିମଲ୍ ଲଭର୍। ମୋ କ୍ୟାଟ୍, ତା ନାଁ ହେଉଛି ପରୀ। ମୁଁ ତାକୁ ବହୁତ ଭଲ ପାଏ। କୁକୁର, ବିଲେଇ ଯେତେ ସବୁ ମୋର ପ୍ରିୟ। ଗାଈ ବାଛୁରୀ ଠାରୁ ସବୁ ମୋର ପ୍ରିୟ। ତାଙ୍କ କଥା ଯଦି ଆଜି କହିବିନି, ମୋତେ ଭଲ ଲାଗିବନି। ମୋ ଜୀବନ ଠାରୁ ବି ସେ ମୋ ପ୍ରିୟ। ତାଙ୍କ ପାଇଁ କିଛିଟା କରିବି, ଯଦି ମୋତେ ଆଗକୁ କ'ଣ ସ୍କୋପ୍ ମିଳେ। ଯେତେ ଯେଉଁ ବାହାରେ ଗାଈ ଯେତେ ସବୁ ଇଏ ହେଉଛି, ଯେଉଁ ମାରୁଛନ୍ତି, ଇଏ କରୁଛନ୍ତି, ସାଇଡ଼୍ ସାଇଡ଼୍ରେ ପଡ଼ୁଛନ୍ତି, ପ୍ରଥମେ ମୁଁ ସେଇ ସବୁ ସଜାଡ଼ିବି, ତାଙ୍କୁ ଇଏ କରିବି। ଏବେ ଦେଖୁଥିବେ ମ୍ୟାଡ଼ାମ୍ ଆପଣ, ଯେଉଁ କୁକୁରକୁ ମାନେ ବିଲିଭ୍ କରିବେନି, ଗୋଟେ ଲାତ ମାରି ଦେଉଛନ୍ତି ଗଲାବେଳେ। ମୁଁ ରାଗିଲି ମଝିରେ ଥରେ, କୁକୁରକୁ ଗୋଟେ ଲାତ ମାରିଲା ଗୋଟେ ଲୋକଟା, ମୁଁ ତାକୁ ରାଗିଲି ଆଉ ଯାଇକି ମାଡ଼ ଲାଗିବା ପାଇଁ ତା ସହିତ ଯାଉଥିଲି। ମୋ ମମି କହିଲେ, "ନା ନା, ତୁ ଲାଗ ନା, ଏମିତି ଯଦି ତୁ ଲାଗିବୁ ତା ସହିତ, ସେମାନେ ତୋତେ କେତେବେଳେ ଟାର୍ଗେଟ୍ କରିକି ଉଡ଼େଇ ଦେବେ।" ମୁଁ କହିଲି, "ନା, ମୁଁ ଲାଗିବି।" ତ ସେମାନଙ୍କ ପାଇଁ ମୁଁ କିଛିଟା କରିବାକୁ ଚାହେଁ, ଗାଈ ପାଇଁ, ବାଛୁରୀ ପାଇଁ, କୁକୁର ପାଇଁ, ଅଲ୍ ଏନିମଲ୍ସ ପାଇଁ।
ଆଚ୍ଛା, ଆଉ ଯେତେବେଳେ ଆପଣ ଇନଷ୍ଟାଗ୍ରାମରେ ରିଲ୍ସ କରିକି ଅପଲୋଡ଼ କରୁଛନ୍ତି, ତା ପୂର୍ବରୁ କେତେ ସମୟ ସେ ଭିଡ଼ିଓ ପାଇଁକି ଟାଇମ୍ ଦେଉଛନ୍ତି ଏବଂ କେଉଁ କେଉଁ ଟାଇମ୍ ଫିକ୍ସ ରଖିଛନ୍ତି, ସେ ଟାଇମ୍ରେ ପୋଷ୍ଟ କରୁଛନ୍ତି?
ନା, ମୁଁ ଯେତେବେଳେ ପାରିଲେ ସେତେବେଳେ ଭିଡ଼ିଓ ବନେଇଦିଏ, 8ଟା 10ଟା ଗୋଟେ ଡ୍ରେସ୍ରେ ସବୁବେଳେ। ବେସିକାଲି ମୋତେ ନେଗେଟିଭ୍ ରୋଲ୍ ମାନେ ମିଳିଲେ ମୁଁ ଘୋଷିବି ତାକୁ ଟିକେ ଟିକେ, ଧୀରେ ଧୀରେ। ଦେଖିକି କହିଲେ ମୋର ମନେ ରହିଯିବ, ଶୁଣିକି କହିଲେ, ସ୍କ୍ରିପ୍ଟଟା ଯେତେବେଳେ ମୋତେ ଦେଇଦେବେ, ମୁଁ ଦେଖିଦେଲେ ପୁରା ମୋ ମୁଣ୍ଡ କ'ଣ ହେଇଯାଏ।
ଆଉ ଯଦି ଆପଣଙ୍କୁ କିଛି ମ୍ୟୁଜିକ୍ ଭିଡ଼ିଓରେ ଆକ୍ଟିଂ କରିବା ପାଇଁ ସୁଯୋଗ ମିଳିଲା, କରିବେ ନା ନାହିଁ?
ବିଲକୁଲ କରିବି, ବିଲକୁଲ କରିବି।
ଆଚ୍ଛା, ଆପଣ ଯେମିତି କହିଲେ କି ଆପଣଙ୍କର ସାନ ଭଉଣୀ ମ୍ୟାରେଜ୍ କରିଯାଇଛନ୍ତି, ଆପଣଙ୍କର ଅଭିନୟ ପାଇଁକି ଏତେ ୱିକନେସ୍ ରହିଛି, ଆପଣ ଏବେ ପର୍ଯ୍ୟନ୍ତ ମ୍ୟାରେଜ୍ କରିନାହାନ୍ତି। କିଏ କିଏ ପୁଅ ଆପଣଙ୍କୁ ପ୍ରପୋଜ୍ ତ ନିହାତି କରିଥିବେ?
ପ୍ରପୋଜ୍ କିଏ କରିନାହାନ୍ତି, କିନ୍ତୁ ଏମିତି ଆସିଛି ଯେ ମ୍ୟାରେଜ୍ ପାଇଁ ବହୁତ ପ୍ରପୋଜାଲ୍ ଆସିଛି।
କାହିଁ ମନା କଲେ ଆପଣ?
ମନା ଏଥିପାଇଁ କଲି ଯେ ମୋ ପଛରେ ମୋ ଭାଇ ଅଛି, ମୋ ଭଉଣୀ। ମୁଁ ଯଦି ବାହା ହେଇଯାଇଥାନ୍ତି, ସେମାନେ କେମିତି କ'ଣ କରିଥାନ୍ତେ? କ'ଣ ପାଇଁ ନା ଆମର ସେମିତି କିଛି ନାହିଁ, ମାନେ ସମସ୍ତଙ୍କ ପାଇଁ ସମସ୍ତ ବାପା ମା' କିଛି କ'ଣ ମାନେ କିଛି କିଛି ରଖିକି ଯାଇଥାନ୍ତି। ମୋ ବାବା ବିଜନେସ୍ କରୁଥିଲେ, ଦୁଇଟା ଦୋକାନ ଅଛି ଆମର। ଦୋକାନ ମାନେ ସେଇ ଦୋକାନ ଥ୍ରୋରୁ ହିଁ ଆମେ ରହୁଥିଲୁ। ଦୋକାନ ହିଁ ଆମର ସବୁ କିଛି ଇଏ ଥିଲା। ତାପରେ ଭାଇ ବି ଛୋଟ ସେ ଟାଇମ୍ରେ, ଭାଇ ବି ମୋର ଏବେ ଅଛି, ମୁଁ ବଡ଼ ଆମ ଘରେ, ମୁଁ ତାପରେ ମୋ ଭଉଣୀ। ମୁଁ ଭାବିଲି ଯେ ଭଉଣୀକୁ ବାହା କରିଦେବାଟା ବେଟର୍ ହେବ, ତ ତାକୁ ଆମେ ବାହା କରିଦେଲୁ। ମୁଁ
ଜୀବନ ସାରା କ'ଣ ଏମିତି ଖାଲି ସମସ୍ତଙ୍କ ପାଇଁ ସାକ୍ରିଫାଇସ୍ କରୁଥିବେ?
କ'ଣ ମ୍ୟାଡ଼ାମ୍, ସାକ୍ରିଫାଇସ୍ କିଛି ନୁହଁ, ଆମ ଲାଇଫ୍ଟା ହିଁ ସାକ୍ରିଫାଇସ୍ ଲାଇଫ୍।
ଆଉ ନାଇଁ, କିଛି ନାହିଁ, ବାହାଘର କଥା କେବେ ଭାବିନି। ଆଗରୁ ବି ବହୁତ ପ୍ରପୋଜାଲ୍ ଆସିଛି, ମୁଁ ମନା କରିଛି। ମାଆକୁ ଟିକେ କହିଛି ନା ମୁଁ ଆପଣଙ୍କୁ, ୱିକନେସ୍ ମୋ ମମି, ତାଙ୍କୁ ଛାଡ଼ି ପାରିବିନି। ଆଉ ନା, ମୁଁ ବାହାଘର କଥା କିଛି ସେମିତି ଭାବିନି। ଦେଖିବା, ଭଗବାନଙ୍କ ଇଚ୍ଛା, ଯଦି ଆଗକୁ କ'ଣ ହେଉଛି।
ଯଦି ସେମିତି କେହି ପିଲା ମିଳନ୍ତି, ଆପଣଙ୍କ ମାଆଙ୍କ ସହିତ ଆପଣଙ୍କୁ ମଧ୍ୟ ସମ୍ଭାଳି ପାରିବ?
ନା, ସମ୍ଭାଳିବାଟା ତ ମ୍ୟାଡ଼ାମ୍ କିଏ ସମ୍ଭାଳିବେନି। ଆଜି ଯାଏଁ ମୁଁ ଯେଉଁ ଦେଖୁଛି କ'ଣ କିଏ। ଆଉ ଗୋଟେ କଥା, ମୁଁ ଯଦି ବାହା ହେଲି ବି ମୋ ମାଆଙ୍କୁ ମୋ ପାଖରେ ମୁଁ ରଖିବିନି। ମୁଁ ଜାଣିଛି ଯିଏ ନା ଯିଏ ଗୋଟେ ଏକପତ କହିବ, ଇଏ କରିବ। ମୁଁ କେବେ ଇଏ କରିବିନି, ମାଆଙ୍କୁ ରଖିବିନି ମୋ ପାଖରେ। ଏବେ ମୋ ମା ଯେତେ ମାନେ ଯେତେ ପାଇବେ, ସେ ଆକୁ ଯେତେ ବଢ଼ିଛନ୍ତି, ଏବେ ସେ ଜବ୍, ପ୍ରାଇଭେଟ୍ ଜବ୍ଟେ କରୁଛନ୍ତି। ଆକୁ ତାଙ୍କ ଗୋଡ଼ ହାତ ଠିକ୍ ଥିଲା ପର୍ଯ୍ୟନ୍ତ ମମି ତୁମେ କାମ କରିବ। ସେ ମୋତେ ସବୁବେଳେ କହୁଛନ୍ତି ବାହା ପାଇଁ, କିନ୍ତୁ ମୁଁ ବାହାଘର ପାଇଁ ଏତେ ଇଣ୍ଟରେଷ୍ଟେଡ଼ ନୁହଁ। ଦେଖିବା, ଆକୁ ବାହା ହେଲେ ଆପଣ ଜାଣିବେ, କିନ୍ତୁ କେହି କାହାକୁ ପଚାରିବେନି, ଏଇଟାକୁ ମୁଁ କହିବି।
ତ ଜୀବନରେ ଏତେ ସଂଘର୍ଷ କରିବା ପରେ ବି ଆପଣ ସେଇ ସକ୍ସେସ୍ ପାଇବା ପଛରେ ଲାଗିଛନ୍ତି ଏବଂ ଯେତେବେଳେ ନିଜ ସକ୍ସେସ୍କୁ ପାଇସାରିବେ, ନିଜ ଗୋଲ୍କୁ ପାଇସାରିବେ, ସେତେବେଳେ ଆପଣଙ୍କୁ ପୁଣି ମ୍ୟାରେଜ୍ କରିବା ପାଇଁକି ଯଦି ଘର ଲୋକମାନେ ବାଧ୍ୟ କରନ୍ତି ଏବଂ ଆପଣ ଯଦି କିଛି ନିଜ କଥା ବି ଚିନ୍ତା କରିବା ପାଇଁକି ହୁଏ, ସମସ୍ତେ ସମସ୍ତଙ୍କ କଥା ବି ଆମେ ଚିନ୍ତା କଲା ପରେ ବି ଘରର, ଯେତେବେଳେ ଆପଣ କହିଲେ ଘରର ମୁଁ ବଡ଼ ଝିଅ, ଘରର ବଡ଼ ଝିଅଙ୍କର କିମ୍ବା ବଡ଼ ପୁଅର ସବୁବେଳେ ଦାୟିତ୍ୱ ଭାର ଥାଏ କି ଘର ପରିବାର ଲୋକମାନେ କେମିତି ସୁରକ୍ଷିତ ରୁହନ୍ତୁ, ସେମାନେ ସବୁବେଳେ କେମିତି ଖୁସିରେ ରୁହନ୍ତୁ। ତ ସେଥିପାଇଁକି ଆପଣ ଆପଣଙ୍କର ସବୁ ପ୍ରକାରର ସାକ୍ରିଫାଇସ୍ କରୁଛନ୍ତି। ଯେମିତି ଭାଇ ଭଉଣୀଙ୍କ କଥା କହିଲେ, ବାପା ମାଆଙ୍କ କଥା କହିଲେ, ନିଜ କ୍ୟାରିୟର କଥା କହିଲେ, ତ ସବୁ ଠିକ୍ କରିସାରିବେ, ତାପରେ ବି ତ ଆପଣଙ୍କୁ ଗୋଟେ ଜୀବନସାଥୀ ଟିକେ ଦରକାର।
ମୋତେ ଲାଗେନି ଯେ ଜୀବନସାଥୀ ଦରକାର। ମୁଁ ଭାବେନି, ମୁଁ ସେମିତି ରହିଯିବି। ସମସ୍ତେ, ମମି ବି କୁହନ୍ତି ଯେ ଯଦି ଆଜି ବାପା ମରିଯାଇଛନ୍ତି, ଆକୁ ଯଦି ମୁଁ ମରିଯିବି ତୁ କେମିତି ରହିବୁ? ଏବେ ଭଉଣୀଟି ବି ଅଛି ଯେ ଭଉଣୀ ମୋତେ କେତେ ହେଲେ ଦେଖିବ, ତା ଲାଇଫ୍ରେ ତା ଶାଶୁ ଶ୍ୱଶୁର ତାଙ୍କ ଇଏ ସିଏ ଇଏରେ ରହିବ। ଯେତେ ମାନେ ଯେତେ ଦିନ ପର୍ଯ୍ୟନ୍ତ ଗୋଡ଼ ହାତ ଭଲ ଅଛି ଏମିତି ରହିବି, ଆଗକୁ ବଢ଼ିବି। ଆଉ ମରିଗଲେ ମରିଗଲି, ବୁଢ଼ା ହେଲେ ଆଉ କ'ଣ କରିବା? ବୁଢ଼ା ବୁଢ଼ୀ ହେଇଗଲେ ତ ସମସ୍ତେ ମରିବେ, ଆଜି ଅଛୁ କାଲି ନାହୁଁ ନା। ମୁଁ ମ୍ୟାରେଜ୍ ବିଷୟରେ ସେମିତି କିଛି ଭାବିନି। ଯଦି ହେବ ଆଗକୁ ଆପଣ ଜାଣିଯିବେ।
କିନ୍ତୁ ଏବେ ଖାଲି ଗୋଟେ ଲକ୍ଷ୍ୟ, କେମିତି ଆକ୍ଟିଂ କରିବେ ଏବଂ ଲୋକମାନଙ୍କୁ ଭଲ ପାଇବା ଚାହୁଁଥିବେ।
ବିଲକୁଲ, ସେଟା ହେଲା ମୋ ଲକ୍ଷ୍ୟ। ମୁଁ ଆକ୍ଟିଂ କରିବି, ସେଟା ମୋ ୱିକନେସ୍। ଆଉ ଯେଉଁଦିନ ବି ମୋତେ ଗୋଟେ ସ୍କୋପ୍ ମିଳିଲା, ମୁଁ ନାଚିବି, ଗାଇବି, ଖାଲି ରଡ଼ି ବୁଲିକି ଖାଲି ଡ୍ୟାନ୍ସ।
ଆପଣ ଯେଉଁ କହିଲେ କି ଯେଉଁଦିନ ଆପଣଙ୍କୁ କହିଲେ କି ଏତେ ଏତେ ଝିଅ ଆସୁଛନ୍ତି, ତୁମକୁ କ'ଣ ଦେଖିବି, ତ ସେଇ ସମୟରେ ଆପଣଙ୍କୁ କେମିତି ଅନୁଭବ ହେଇଥିଲା କି ଯାହାକି ମୁଁ କ'ଣ ପ୍ରକୃତରେ ଏତେ ଅସୁନ୍ଦର, ଯେଉଁମାନେ କି ମୋତେ ଲୋକମାନେ ରିଜେକ୍ଟ କରିଦେଉଛନ୍ତି, ମୁଁ ଗୋଟେ ରିଜେକ୍ଟର ଅପସନ୍ ପାଲଟି ଯାଇଛି?
ବିଲକୁଲ, ମୋତେ ଖରାପ ଲାଗିଲା ବହୁତ ସେ ଟାଇମ୍ରେ। ମାନେ ମୁଁ ଆଖିରୁ ଲୁହ ତ ଏମିତି ରୋକିଦେଲି, କିନ୍ତୁ ମୋତେ ବହୁତ ଖରାପ ଲାଗିଲା। କ'ଣ ପାଇଁ ନା ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଥିଲି, ମାନେ ମୁଁ ଶୁଣିଲି ସାମ୍ନାରେ ଯେ ମୁଁ ଅସୁନ୍ଦର ବୋଲି। କ'ଣ ପାଇଁ ନା ଆଉ ଗୋଟେ କଥା ମ୍ୟାଡ଼ାମ୍, ଯେ ଏତେ ଏତେ ମାନେ ହିରୋ ହିରୋଇନ୍ ଆସୁଛନ୍ତି, ତାଙ୍କ ଲାଇଫ୍ରେ ଏତେ ସବୁ ଝିଅ ଆସୁଛନ୍ତି, ତାଙ୍କ ଭିତରୁ ବାଛିବା ବି ତାଙ୍କୁ ଟିକେ ଇଏ ଥିଲା ମୋତେ ଲାଗୁଛି। ସେଥିପାଇଁ ବୋଧେ ସେ ମୋତେ ସେମିତି କହିଲେ ନା ମୋତେ ଆଗକୁ ବଢ଼ିବା ପାଇଁ ସେମିତି କହିଲେ, ମାନେ ମୁଁ କିଛି ବୁଝିପାରିଲିନି ତାଙ୍କ କଥା।
ସେଇଠି ଯଦି ଆପଣ ଗୋଟେ କଥା କହିପାରିଥାନ୍ତେ କି ଜଗନ୍ନାଥ ବି ହେଉଛନ୍ତି ଆମର କଳା ଠାକୁର, ସିଏ ଯଦି କଳା, ଆମେମାନେ ଯଦି କଳା, ତାହେଲେ ଆମକୁ କାହିଁକି ଚାନ୍ସ ମିଳିବନି?
ଠିକ୍ କଥା ମ୍ୟାଡ଼ାମ୍। ଆଗରୁ ଯଦି ଏ କଥା ଭାବିଥାନ୍ତି, ଗ୍ୟାରେଣ୍ଟି କହିଥାନ୍ତି। ଖୋପଡ଼ିରେ ସେସବୁ ଆସିଲାନି ସେ ଟାଇମ୍ରେ। ଆଜ୍ଞା, ସେ ଟାଇମ୍ରେ କ'ଣ ହେଇଛି ନା ଜଣେ ଏତେ ବଡ଼ ପ୍ରଡ୍ୟୁସର୍ ମୋ ସାମ୍ନାରେ, ମାନେ ତାଙ୍କୁ ଦେଖା କରିବା ବି ଏତେ ଇଜି ନୁହଁ। ମୁଁ ଦେଖା କରିଛି, ମାନେ ସେ ଟାଇମ୍ରେ ବହୁତ ନର୍ଭସ୍ ବି ମୁଁ ଥିଲି, ସେ କ'ଣ କହିବେ କ'ଣ ନାହିଁ, ଏମିତି ମାନେ ତୁନି ପଡ଼ିକି। ସେ ମୋତେ କହିଲେ ବି ଯେ ତୁମେ ବହୁତ ଶାନ୍ତ, କ'ଣ ତୁମେ କରିପାରିବ? ସାର୍, ମୁଁ ଦେଖେଇଦେବି ମୋ ଗୋଟେ ଗୋଟେ ଭିଡ଼ିଓ, ଆପଣ ଦେଖିବେ ଯେ ମୁଁ କେତେ ନେଗେଟିଭ୍ ରୋଲ୍ ମାନେ କରିଛି। ଏମିତି ଭାବିଲି, ମାନେ ଯିଏ ଶାନ୍ତ, ଦେଖନ୍ତୁ ମ୍ୟାଡ଼ାମ୍, ଶାନ୍ତ ବି ଥିବା ନିହାତି ଦରକାର। ସବୁବେଳେ ଆମେ ସେଇଠି ଯେମିତି ଅଛୁ ସେଇଟା ନୁହଁ ନା, ଆମର ପର୍ସନାଲ୍ ବି ଇଏ ଅଛି। ମୁଁ ଏମିତି ତୁନି ତୁନି ପଡ଼ିକି ରୁହେ, ଆଉ ଯେତେବେଳେ ମୋ ରୂପଟା ଦେଖାଏ ମୁଁ ଭଲରେ ଦେଖେଇଦିଏ, ସେଇଟା କିନ୍ତୁ ଠିକ୍। ଦୁଇଟା ତିନିଟା ରୂପ ଅଛି ମୋର, ତୁନି ପଡ଼ିକି ରହିଥିବି, ଯେତେବେଳେ ଲାଗିବି ଭଲରେ ଦେଇଦେବି।
ଦୁର୍ଗା, କାଳୀ, ଚଣ୍ଡୀ।
ହଁ, ଆପଣ ଠିକ୍ କହିଲେ, ସେ ସେମ୍। କିନ୍ତୁ ସେ ଯେମିତି କହିଲେ ମୋତେ ସେଇଠି ହିଁ ଖରାପ ଲାଗିଲା ଯେ ସେ ମୋତେ କ'ଣ ପାଇଁ ଏମିତି କହିଲେ। ମୁଁ ସବୁଆଡ଼େ ଟିକେ ଏମିତି ଏମିତି ଦେଖିଲି। ତାପରେ ମୋତେ ଅରୁଣ ସାର୍ ସପୋର୍ଟ କଲେ, ନାଇଁ ନାଇଁ, ସେ ମେଣ୍ଟେନ୍ କଲେ ଠିକ୍ ହେଇଯିବ, କାଇଁ ଏମିତି, ସମସ୍ତେ ତ ସେମିତି ମେଣ୍ଟେନ୍ କରିକି ଆଗକୁ ଯାଉଛନ୍ତି ନା, ସିଏ ସିଓର ହେବେ। ଆପଣ ମୋତେ 1-2 ମୋତେ ଟାଇମ୍ ଦିଅନ୍ତୁ, ମୁଁ ତାଙ୍କୁ ଇଏ କରିବି, ସେ ଗ୍ୟାରେଣ୍ଟି ଆଗକୁ ଯିବେ, ମେଣ୍ଟେନ୍ ହେବେ, ମ୍ୟାଡ଼ାମ୍ କରିକି ଦେଖେଇବେ। କେତେ ଭଲ ଲାଗିଲା ମୋତେ ସେଇଥିରୁ। ମୋତେ ଲାଗିଲା I think sir ସେ ମୋତେ ଆଗକୁ ବଢ଼ିବା ପାଇଁ ବି ସେମିତି କହିଲେ। ଆଉ ସେମିତି କିଛି ନାହିଁ, ଟିକେ ତ ଖରାପ ଲାଗିଲା, କିନ୍ତୁ ଅସୁନ୍ଦର କହିଲେ ତ ମ୍ୟାଡ଼ାମ୍ ଖରାପ ଲାଗିବ ହିଁ ନା, ମୁଁ ଆଗକୁ ବଢ଼ିପାରିବି କି ନାହିଁ, ବାସ୍ ଏତିକି।
ଆଉ ଏମିତି କ'ଣ ଘଟଣା ଆପଣଙ୍କ ଜୀବନରେ ଘଟିଛି ଆଜି ପର୍ଯ୍ୟନ୍ତ ହେଲାଣି, କିନ୍ତୁ ସେଇ ଦିନଟାକୁ ଆପଣ ଆଜି ପର୍ଯ୍ୟନ୍ତ ହେଲାଣି ମେମୋରି କରିକି ରଖିଛନ୍ତି, ସେ ଭଲ ହଉ କିମ୍ବା ଖରାପ ହଉ?
ମାନେ କ'ଣ ଏମିତି ହେଲାଣି ଲାଇଫ୍ରେ ମେମୋରି ମାନେ ମୋ ବାବାଙ୍କର ଡେଥ୍, ସେଇଟା ମୁଁ କେବେ ଭୁଲି ପାରିବିନି। ସେଇଟା ହିଁ ମୋର, ମାନେ ଯେତେ ଆଗକୁ ବଢ଼େଇଲେ, ଯେତେ ଯାହା ହେଲେ ବି ସେଇ ଦିନଟାକୁ ମୁଁ ସବୁବେଳେ ରାତି ରାତି କାନ୍ଦି, ମାନେ କାନ୍ଦିକି ମନେ ପକାଏ ବାପାଙ୍କୁ। ସେଇଟା ମୁଁ କେବେ ଭୁଲି ପାରିବିନି ମ୍ୟାଡ଼ାମ୍, ଜୀବନ ସାରା କେବେ ନୁହଁ।
ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯେଉଁଭଳି ଭାବରେ ଆମେ ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହେଉଥିଲେ। ଜୀବନ ଯାତ୍ରାରେ ସକ୍ସେସ୍ ପାଇବା ପାଇଁ ହେଲେ, ସଫଳତା ସାଉଁଟିବା ପାଇଁ ହେଲେ ଅନେକ ପ୍ରକାର ସଂଘର୍ଷ କରିବା ପାଇଁ ପଡ଼େ, ଅନେକ ପ୍ରକାରର ଫୁଲ ଏବଂ କଣ୍ଟାର ରାସ୍ତା ଦେଇକି ଗତି କରିବା ପାଇଁ ପଡ଼ିଥାଏ। ପ୍ରକୃତରେ କ'ଣ ଗୋଟେ ଝିଅ ଅସୁନ୍ଦରୀ, ମାନେ କଳା ହେଇଗଲେ ତାକୁ ଅଭିନୟ ମିଳିବନି? ସେ ଯଦି ସୁନ୍ଦରୀ ହେଇଥିବ, କ'ଣ ତାକୁ ଖାଲି ଅଭିନୟ ମିଳିପାରିବ? ସେଇଟା ଆମ ମନରେ ଭାବିବା ଭୁଲ। ଯଦି ଆମେ ସମସ୍ତଙ୍କୁ ଖାଲି କଳା ଗୋରାର ଭେଦଭାବ କ'ଣ ପାଇଁ ରହିଛି? ସମସ୍ତଙ୍କ ଭିତରେ ଟ୍ୟାଲେଣ୍ଟ ଭରି ହେଇକି ରହିଛି। ଯଦି ଆମେମାନେ ପିଲାଙ୍କର ଟ୍ୟାଲେଣ୍ଟ ନ ଦେଖିବା, ତାହେଲେ ଆମେ ସମସ୍ତେ ଜାଣିପାରିବାନି କି ଗୋଟେ ପିଲା ଭିତରେ କ'ଣ ଗୁଣ ରହିଛି, ସେ କ'ଣ ଅଭିନୟ କରିପାରିବ, କ'ଣ ଅଭିନୟ କରିପାରିବନି। ଯେଉଁଭଳି ଭାବରେ ସେ ଆଜି ପର୍ଯ୍ୟନ୍ତ ହେଲାଣି ନିଜ ଅଭିନୟକୁ ଏମିତି ଭାବରେ ୱିକନେସ୍ ଭାବରେ ରଖିଛନ୍ତି, ଯାହାଫଳରେ କି ସବୁ ଜିନିଷକୁ ସେ ସାକ୍ରିଫାଇସ୍ କରିସାରିଲେଣି। ନିଜ ବାପାଙ୍କ ଡେଥ୍ କଥା ହେଉ ଏବଂ ନିଜ ମାଆଙ୍କ ପାଇଁକି ଯାତ୍ରା ପାଇଁକି ମଧ୍ୟ ଅପସନ୍ ଆସିଥିଲା, ସେ ତାକୁ ମଧ୍ୟ ଏଡ଼ାଇ ଦେଲେ। ନିଜ ସୁଖ ପାଇଁକି, ସେ ଭାଇ ଭଉଣୀଙ୍କ ସୁଖ ପାଇଁକି ନିଜ ସୁଖକୁ ମଧ୍ୟ ଛାଡ଼ିଦେଲେ। ଯାହା ବି ହେଲେ ମୋ ପାଖ ପରେ ମୋ ଭାଇ ଭଉଣୀମାନେ ଅଛନ୍ତି, ମୁଁ ସେମାନଙ୍କ ସୁଖକୁ ଦେଖିବି। ନିଜ କ୍ୟାରିୟରରେ ସକ୍ସେସ୍ ପାଇବା ପାଇଁକି ସେ ସବୁ ପ୍ରକାର ନିଜ ଜୀବନରେ ବାକି ଯେତିକ ଖୁସି ଦରକାର, ସେ ଯେଉଁଭଳି ଭାବରେ କହୁଥିଲେ କି ମୋତେ ଜୀବନରେ ଜୀବନସାଥୀ ଦରକାର ନାହିଁ, ମୋତେ ମୋ ଲାଇଫ୍ରେ ସକ୍ସେସ୍ ହେବାର ଅଛି, ମୋ କ୍ୟାରିୟର ଗ୍ରୋ କରିବାର ଅଛି। ତ ସେଇଭଳି ଭାବରେ ମୁଁ କହିବା ପାଇଁ ଚାହିଁବି କି ନିହାତି ଭାବରେ ଯଦି ଆପଣମାନେ କେହି ବି ମ୍ୟାଡ଼ାମଙ୍କ ଭିଡ଼ିଓଟିକୁ ଦେଖୁଥିବେ ଏବଂ ମ୍ୟାଡ଼ାମଙ୍କ କଥା ମଧ୍ୟ ଶୁଣୁଥିବେ, ନିଶ୍ଚିନ୍ତ ଭାବରେ କେହି ନା କେହି ମ୍ୟାଡ଼ାମକୁ ତ ନିହାତି ଭାବରେ ଅଫର୍ଟେ ମିଳିବ ଏବଂ ଯାହାଫଳରେ କି ମ୍ୟାଡ଼ାମ ନିଶ୍ଚିନ୍ତ ଭାବରେ ଗୋଟେ ବହୁତ ଯେମିତି ଅଭିନୟ ବର୍ତ୍ତମାନ କରୁଛନ୍ତି ସିରିଏଲ୍ ମାନଙ୍କରେ, ତ ତାଠୁ ବି ସକ୍ସେସ୍ ମିଳିପାରିବ ଗୋଟେ ବଡ଼ ପରଦାରେ ଏବଂ ଯାହାଫଳରେ କି ଆପଣମାନେ ତାକୁ ଦେଖିକି ଢେର ସାରା ଭଲ ପାଇବା ଦେଇପାରିବେ ଏବଂ ତାଙ୍କ ମନରେ ଯେଉଁ ଇଚ୍ଛା ଟିକକ ରହିଛି, ସେ ଇଚ୍ଛା ତ ପୂରଣ ହେଇପାରିବ। ତେଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ନିହାତି ଭାବରେ ଏ ଭିଡ଼ିଓଟାକୁ ଦେଖିବେ। ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ପ୍ରକୃତରେ ଏଇ ମ୍ୟାଡ଼ାମ୍ ଜଣଙ୍କୁ ଯେଉଁଭଳି ଭାବରେ ରିଜେକ୍ଟ କରି ଦିଆଯାଇଥିଲା, ସେଇଟା କେତେ ମାତ୍ରାରେ ଠିକ୍ ଏବଂ କେତେ ମାତ୍ରାରେ ଭୁଲ? ଜଣେ ଡାଇରେକ୍ଟର ପ୍ରଡ୍ୟୁସର ହେଲେ କ'ଣ ସେମାନଙ୍କର ପିଲା ଯେତେବେଳେ ଡିସାଇଡ଼୍ କରୁଛନ୍ତି କେଉଁ ପିଲାକୁ ଆମେ ପ୍ରକୃତରେ ନେବା ଦରକାର, ସେମାନେ କ'ଣ କେବଳ ସୁନ୍ଦରୀ ପିଲାକୁ ନେବା ଦରକାର ନା ଅସୁନ୍ଦର ଯେଉଁମାନେ ତାଙ୍କ ପାଖରେ ଟ୍ୟାଲେଣ୍ଟ ରହିଛି, ସେମାନେ ଉପରକୁ ସୁନ୍ଦର ଦେଖାଯାଉନାହାନ୍ତି, ସେ ପିଲାକୁ ନେବା ଦରକାର ନାହିଁ? ସେଇଟା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।